ଭାବରେ ଯାତ୍ରା ବିଶେଷ ସଫଳତା ଦେଇନି କି?
ନେତା ହବାର ଇଚ୍ଛା ମୋର ନଥିଲା।
ଆପଣ ଚମତ୍କାର ଭାବରେ ଯୋଗ ବି କରିପାରନ୍ତି।
ସିନେମାରେ ଅଭିନୟ କଲେ ଆପଣଙ୍କୁ ବହୁତ ଜିନିଷ କରିବା ପାଇଁ ପଡ଼ିବ।
ଆପଣଙ୍କର ବି ମଜାମସ୍ତି ସେ କେବେ ଟିକେ ଟିକେ ହେଇଯାଏ?
ଦିଆସିଲ ମାରିକି ବିଡ଼ିଟା ଲଗେଇଦେଲି, ଦେଖିଲା ବେଳକୁ ମୋ ଭୁରୁ ପଡ଼ିଯାଇଛି।
ଆଗକୁ ରାଜନୀତିରେ ନିଜକୁ କୋଉଠି ଦେଖିବା ପାଇଁ ଚାହାନ୍ତି?
ବିଜେପି ଗୋଟେ ଏମିତିଆ ଦଳ, ଆପଣ ଭାବିନଥିବେ ଆପଣ ରାଷ୍ଟ୍ରପତି ହେଇଯାଇଥିବେ।
ଚଳଚ୍ଚିତ୍ରରେ ଯେଉଁ ପାରିଶ୍ରମିକ ମିଳେ, ତାକୁ ନେଇ ଜଣେ ବଞ୍ଚିପାରିବ ଆରାମରେ?
ମୁଁ ସାଇକେଲରୁ ଜୀବନ ଆରମ୍ଭ କଲି, ଆଜି ମୋ ପାଖରେ ଗୋଟେ ଭଲ ଗାଡ଼ି ଅଛି, ଘର ଅଛି।
ଆପଣ ଯେତିକି ପ୍ରଡ୍ୟୁସର ହେଇଛନ୍ତି, ପଇସା ବୁଡ଼ି ଯାଇଛି ନା ରିଟର୍ନ ପାଇଛନ୍ତି?
ମୁଁ ଚେଷ୍ଟା କରୁଛି ପୁରା ସେଫ୍ ଗେମ୍ ଖେଳିବା ପାଇଁ।
ଆପଣଙ୍କ ବାହାଘରଟା ଗୋଟେ ନିଆରା ବାହାଘର ହେଇଥିଲା, ଶଗଡ଼ରେ ଆପଣ ବସିଥିଲେ।
ଘରେ ମାନେ ଯୋଉ ରେଟ୍ରେ ପାଟି କଲେ, ତୁ ଏଇଟାକୁ ବି ସିନେମା ବୋଲି ଭାବିଦେଲୁଣି।
ଭଲ କଳାକାର ନା ଜଣେ ଚମତ୍କାର କଳାକାର ଭାବରେ ଆପଣଙ୍କ ବିବେଚନା ହେବ?
ଯେତିକି ଚମକିବା କଥା, ଡେଫିନେଟଲି ସେତିକି ହେଇନି।
ଆପଣଙ୍କ ପୂର୍ବରୁ ଆସିଥିବା ସିଦ୍ଧାନ୍ତ ମହାପାତ୍ର, ଆପଣଙ୍କ ପରେ ଆସିଥିବା ଅନୁଭବ ମହାନ୍ତି, ଉଭୟ ସୁପରଷ୍ଟାର ହେଇଗଲେ।
ସିଦ୍ଧାନ୍ତ ମହାପାତ୍ର ପୁରା ପିକ୍ରେ ଥିଲେ, ତାଙ୍କ ଉପରେ ରାଗିକି ମତେ ନେବା ଆରମ୍ଭ କରିଥିଲେ।
ନୂଆ ପିଢ଼ି ଯାହା ପାଖରେ ପ୍ରତିଭା ଅଛି, ସେମାନେ ଆପଣମାନଙ୍କର ଏ ବାଡ଼ିଆ ପିଟା ଦେଖିଲା ପରେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ରାଜି ହେବେ ତ?
ବାଡ଼ିଆ ପିଟା ଗୋଟେ ସମୟର କଥା।
ଆପଣଙ୍କ ଘରେ ଆପଣଙ୍କ ୱାଇଫଙ୍କର ରାଜ ଚାଲେ ବୋଲି କୁହାଯାଏ।
ହୋମ ମିନିଷ୍ଟର ମାନେ ଘରେ କ'ଣ ମାଡ଼ ଖାଇବି ନା କ'ଣ?
ଉଷସୀ ମିଶ୍ରଙ୍କର ଭୂମିକା ଆପଣଙ୍କ ଜୀବନରେ କ'ଣ?
ଫ୍ରେଣ୍ଡ ଠାରୁ ବି ଆହୁରି ଅଧିକା, ବେଷ୍ଟ ଫ୍ରେଣ୍ଡ ଯାହାକୁ କୁହାଯାଏ।
ଏଇ ବେଷ୍ଟ ଫ୍ରେଣ୍ଡ ଯୋଡ଼ିକୁ ଆପଣଙ୍କ ପତ୍ନୀ କେବେ ସନ୍ଦେହ ନଜରରେ ଦେଖିନାହାନ୍ତି ତ?
ତାକୁ କେହି ଫିମେଲ ବୋଲି କାଉଣ୍ଟ ବି କରନ୍ତିନି।
ଆପଣ ଯେତେବେଳେ କ୍ୟାରିୟରର ପିକ୍ରେ ଥିଲେ, କେତେ ପାରିଶ୍ରମିକ ନେଉଥିଲେ? ସେମାନେ ଯେଉଁ ଭାଷାରେ କଥା ହୁଅନ୍ତି, ସେଇ ଭାଷାରେ କଥା ହେବା କଥା ନୁହେଁ।
ଡର, ଏ କ୍ଷୋଭ, ଏ ଅପମାନଟା ମୋ ଭିତରେ ଆଜି ପର୍ଯ୍ୟନ୍ତ ବି ଅଛି।
ଘରେ ଝଗଡ଼ା ବେଳେ ବେଳେ ହୁଏ ହଜବେଣ୍ଡ ୱାଇଫ ଭିତରେ?
ସେଇଟା ଗୋଟେ ହେଉଛି ଅମୃତ।
ପିଲାବେଳର ସବୁଠୁ ବଡ଼ ବାଳୁଙ୍ଗାମିକୁ କେମିତି ମନେ ପକାନ୍ତି?
ଓହୋ ହୋ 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 ହୋ, ଆଉ ବାଳୁଙ୍ଗା ନଥିଲେ ଆପଣ ହିରୋ ହେଇପାରିବେ।
କାହା ପ୍ରତି ଆକର୍ଷଣ ଆସିଥିଲା, ଭଲ ପାଇବା ଆସିଥିଲା?
କାହା ନାଁ ଧରିବି?
ନମସ୍କାର, ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆମେ ପୋଡକାଷ୍ଟରେ ଅନେକ ଥର ନେତା ଆଉ ଅଭିନେତାମାନଙ୍କୁ ଭେଟୁଛେ, କିନ୍ତୁ ଆଜି ଏମିତି ଜଣେ ଅତିଥି ଯିଏ ଏକାଧାରରେ ନେତା ଆଉ ଅଭିନେତା ମଧ୍ୟ। 1997ରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ମୁକ୍ତିଲାଭ କରେ ସାବିତ୍ରୀ। 2024ରେ ଶେଷ ଚଳଚ୍ଚିତ୍ର ବର୍ତ୍ତମାନ ସୁଦ୍ଧା ତାଙ୍କର ଚନ୍ଦ୍ରବଂଶୀ। ୟା ଭିତରେ ପାଖାପାଖି 60ଟି ଚଳଚ୍ଚିତ୍ରରେ ସଫଳତାର ସ୍ୱାକ୍ଷର, 80-90 ପାଖାପାଖି ଆଲବମରେ ନାଚିଛନ୍ତି ମଧ୍ୟ, ନିଜେ ଗୀତ ଗାଆନ୍ତି ଆଉ ସମାଜସେବୀ ଭାବରେ ମଧ୍ୟ ବେଶ ପରିଚୟ ସାଉଁଟିଛନ୍ତି। ଅବଶ୍ୟ ଆପଣ ଇଣ୍ଟ୍ରୋ ଦେଖିଲା ପରେ ତାଙ୍କୁ ଦେଖିପାରିଥିବେ, ଆଉ ବିଶେଷ ଔପଚାରିକତାର ଆବଶ୍ୟକତା ନାହିଁ, କିନ୍ତୁ ସ୍ୱାଗତ କରୁଛୁ ଶ୍ରୀତମ ଦାସଙ୍କୁ। ଶ୍ରୀତମ ବାବୁ, ସ୍ୱାଗତ, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ଏବେ? ଜୀବନ କେମିତି ଚାଲିଛି?
ଭଲ ଅଛି। ମୁଁ ଟିକେ ପଜିଟିଭିଷ୍ଟ, ତେଣୁ ମୋତେ ସବୁବେଳେ ହେଉଛି ଭଲ ଲାଗେ ଏବଂ ସବୁ ସମୟରେ ଖୁସିରେ ରହିବା ପାଇଁ ମୋତେ ମୋର ଇଚ୍ଛା ଏବଂ ସବୁବେଳେ ମୁଁ ଚେଷ୍ଟା କରେ ଯେ ସବୁ ଜାଗାରେ, ଯେଉଁ ଜାଗାରେ ଥାଏ ସେଇ ଜାଗାରେ ରହିବା ପାଇଁ ଏବଂ ସେଇଠି ମୋର ଯେଉଁ ଖୁସିର ଖୋରାକଟା ମୁଁ ସେଇଠୁ ବାଛି ନେବା ପାଇଁ।
ଖୁସି ମିଳିବାଟା ବହୁତ କଷ୍ଟକର ବ୍ୟାପାର। କେମିତି ଖୁସିକୁ ଖୋଜନ୍ତି ଆପଣ ଆଉ ପାଇଯାଆନ୍ତି?
ଦେଖନ୍ତୁ, ଯେମିତି ଆପଣଙ୍କ ମନ ସେମିତି ହେଉଛି ଭଗବାନ ଆପଣ ପାଇବେ। ଏ ଜାଗାରେ ଯେମିତି ଆପଣ ପ୍ରଶ୍ନ ପଚାରୁଛନ୍ତି, ମୁଁ ଯଦି ମୋତେ ଯଦି ଭଲ ଲାଗିଲା ଏବଂ ମୁଁ ଯଦି ମୋ ହାର୍ଟଟା ସ୍ୱଚ୍ଛ ଥିବ, ଖୋଲା ଥିବି, ତେଣୁ ମୋତେ ଖୁସି ଲାଗିବ। ତେଣୁ ସବୁ ଜାଗାରେ ନିଜର ଲୋକ ଥାଆନ୍ତି, କିଛି ଲୋକଙ୍କୁ ନିଜର କରିବା ପାଇଁ ପଡ଼େ।
ଶ୍ରୀତମ ଦାସ ନେତା, ଶ୍ରୀତମ ଦାସ ଅଭିନେତା, ଏଇ ଭିତରୁ ପ୍ରଥମେ କୋଉ ପରିଚୟଟିକୁ ବାଛିବା ପାଇଁ ଚାହିଁବେ?
ମିହିର ଭାଇ ଆଜି ନାହାନ୍ତି, ମିହିର ଭାଇ ଚାଲି ଯାଇଛନ୍ତି। ସିଏ ସବୁବେଳେ କୁହନ୍ତି ଯେ ଜୀବନର ଶେଷ ମୁହୂର୍ତ୍ତରେ ଜନସାଧାରଣ ଆମକୁ ସେଇ ଅଭିନେତା ଭାବରେ ହେଉଛି ରେସପେକ୍ଟ ଦିଅନ୍ତି, ଭଲ ପାଇବା ଦିଅନ୍ତି, ଆଉ ସେଇଟା ହିଁ ଆମର ଶେଷ ପରିଚୟ। ଆପଣଙ୍କର ଯେତେବେଳେ ଅର୍ଥି ଉଠୁଥିବ, ସେଇ ଯେଉଁ ସମ୍ମାନ ଆପଣଙ୍କୁ ମିଳିବ, ସେଇଟା ହେଉଛି ଶେଷ ସମ୍ମାନ ଆଉ ସେଇଟା ହେଉଛି ପ୍ରକୃତ ସମ୍ମାନ।
ହଠାତ୍ ଅଭିନେତାରୁ ନେତା ହେବା ପାଇଁ କାହିଁ ମନ ବଳେଇଲେ? ଆଉ ନେତା ଭାବରେ ଯାତ୍ରା ବିଶେଷ ସଫଳତା ଦେଇନି କି?
ନେତା ହେବାର ଇଚ୍ଛା ମୋର ନଥିଲା। ମୋର ଇଚ୍ଛା ଥିଲା ସୋସିଆଲ ସେକ୍ଟରରେ କାମ କରିବା। 2001ରୁ ସୋସିଆଲ ସେକ୍ଟର ସହିତ ହେଉଛି ଆଟାଚ୍ ଏବଂ ତା ପୂର୍ବରୁ ଯେହେତୁ ମୋର ହେଉଛି ବ୍ୟାକଗ୍ରାଉଣ୍ଡ ହେଉଛି NCC background, ରାଷ୍ଟ୍ରବାଦୀ ଚିନ୍ତାଧାରା ସହିତ ଆମେମାନେ ଲାଗିକିନା ରହିଛୁ। ମୁଁ ବେସିକ୍ ଲିଡରସିପ୍ କ୍ୟାମ୍ପ କରିଛି ଆସାମ ରେଜିମେଣ୍ଟ ସହିତ, RDC camp ଯାଇଛି। ଅଟଳଜୀ ଯେତେବେଳେ ନୂଆ କଥା ଆଣିଲେ, ଯେତେବେଳେ ରାଷ୍ଟ୍ରବାଦୀ କଥା ଆସିଲା, ସେତେବେଳେ ଅଟଳଜୀଙ୍କ ପ୍ରତି ଗୋଟେ ଭଲ ପାଇବାଟା ବଢ଼ିଯାଇଥିଲା।
ପରବର୍ତ୍ତୀ ସମୟରେ 2013 ବେଳକୁ ଯେତେବେଳେ ଲାଗିଲା ଯେ ମୋଦିଜୀ ଆସୁଛନ୍ତି ଏବଂ ମୋଦିଜୀ ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼େଇବେ ଏବଂ ସିଏ ସବୁବେଳେ କହୁଥିଲେ ଯୁବକମାନେ ଆଗକୁ ଆସନ୍ତୁ, କର୍ମକ୍ଷେତ୍ରରେ ବଢ଼ନ୍ତୁ, ସେଇଥିପାଇଁ ତାଙ୍କ ସହିତ ଯୋଡ଼ି ହେଇଗଲୁ। 2014 ମସିହାରେ ମୁଁ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଭାବରେ ଯୋଡ଼ି ହେଲି।
କଟକରେ ଶ୍ରୀତମ ଦାସଙ୍କର ଗୋଟେ ବଡ଼ ପରିଚୟ ଯେ ସେ ଜଣେ ସମାଜସେବୀ। କେତେ ବର୍ଷ ହେଲା ସମାଜସେବା ଚାଲିଛି ଆଉ କ'ଣ କ'ଣ କରନ୍ତି? ଆଉ ଇଭିନ୍ କରୋନା ସମୟରେ ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ରୋଷେଇ କରିକି ଲୋକଙ୍କୁ ଖାଇବାକୁ ଦେବାର କଥା ଆମେ ଦେଖିଛୁ।
ଦେଖନ୍ତୁ, ସମାଜସେବାଟା ହେଉଛି ଗୋଟେ ହୃଦୟ ଭିତରେ ଥାଏ, ତେଣୁ ତାକୁ କାହାକୁ ଦେଖାଇବା ପାଇଁ ପଡ଼େନି କି କାହାକୁ କହିବା ପାଇଁ ପଡ଼େନି। କରୋନା ସମୟରେ ଏମିତି ଗୋଟେ ସମୟ ଥିଲା ଯେ ମୁଁ ପ୍ରତ୍ୟେକ ଦିନ ଖାଇବା କଥା ମାନେ ଭାବୁଥିଲୁ ଯେ ଲୋକମାନଙ୍କୁ ବାଣ୍ଟୁଥିଲୁ। ମୁଁ ଯଦି ଏକଲା ବାଣ୍ଟିବି, ତାହେଲେ ଗୋଟେ ଦିନରେ 200 ଲୋକଙ୍କ ପାଇଁ ଖାଇବା ତିଆରି କରିବି, ତାଠୁ ତ ଏତେ ସମ୍ବଳ ନାହିଁ ଯେ ଆହୁରି ଅଧିକା ଲୋକଙ୍କୁ। କିନ୍ତୁ ଯଦି ସେଇ କଥାଟି 10ଟା ଅର୍ଗାନାଇଜେସନ୍ ହେଇଯାଏ, ତାହେଲେ ସେଇଟା 2000 ପହଞ୍ଚିବ। ତେଣୁ ଯେଉଁ ଯେଉଁ ଛୋଟ ଛୋଟ ଅର୍ଗାନାଇଜେସନ୍ ମାନେ କରୁଥିଲେ ଏବଂ ଯୁବପିଢ଼ିମାନେ କରୁଥିଲେ, ମୁଁ ତାଙ୍କ ପାଖକୁ ଯାଉଥିଲି, ତାଙ୍କର ଭିଡ଼ିଓ କରୁଥିଲି, ତାଙ୍କୁ ପୋଷ୍ଟିଂ କରୁଥିଲି। ତାପରଠୁ ତାଙ୍କ ଫ୍ୟାମିଲି ମାନେ ତାଙ୍କୁ ପ୍ରୋତ୍ସାହନ ଦେବା ଆରମ୍ଭ କଲେ।
ଶରୀର ସଚେତନତାର ବାର୍ତ୍ତା ଆପଣ ବାଣ୍ଟନ୍ତି ଏବଂ ଖାଲି ଏତିକି ନୁହେଁ, ଆପଣ ଚମତ୍କାର ଭାବରେ ଯୋଗ ବି କରିପାରନ୍ତି।
ସିନେମାରେ ଅଭିନୟ କଲେ ଆପଣଙ୍କୁ ବହୁତ ଜିନିଷ କରିବା ପାଇଁ ପଡ଼ିବ। ଗୋଟେ ବେସିକାଲି ଆପଣ ଫିଗର ୱାଇଜ୍ ଆପଣ ଗୋଟେ ଡିସିପ୍ଲିନରେ ରହିବା ପାଇଁ ପଡ଼ିବ। ମୁଁ HIV AIDS ଉପରେ କ୍ୟାମ୍ପେନ୍ କରୁଥିଲି। ମାନେ ଆପଣ ଭାବନ୍ତୁ, ରାୟଗଡ଼ା କୋରାପୁଟର ମାନେ ULB level ପର୍ଯ୍ୟନ୍ତ ଯାଇଛି। ସେଠି କହିବାର କଥା ଥିଲା ଯେ ଆପଣ HIV AIDS ଠାରୁ କେମିତି ହେଉଛି ଆମ ଲୋକମାନଙ୍କୁ ଦୂରରେ ରଖିବା। ସେମିତି ମୁଁ ଯୁବପିଢ଼ିମାନଙ୍କୁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ସିଗାରେଟ୍, ମଦ ୟାଠୁ ଯେତେ ପାରୁଛନ୍ତି ଦୂରରେ ରୁହନ୍ତୁ। ହଁ, ଠିକ୍ ଅଛି, କେତେବେଳେ ମଜା ମଜଲିସରେ ଗୋଟେ ଅଳ୍ପ ଟିକେ ହେଇଗଲା ସେଇଟା।
ଆପଣଙ୍କର ବି ମଜା ମଜଲିସରେ କେବେ ଟିକେ ଟିକେ ହେଇଯାଏ?
ନା, ମୋର କେବେ ହୁଏନି। ମାନେ ମୋର ଯଦି ସୁଟିଂ ପାଇଁ ଦରକାର ଥିବ, ମୁଁ ଏମିତି ଗୋଟେ କଥାଟେ କହୁଛି, ଗୋଟେ ସିନେମାଟେ କରୁଥିଲି ରାଜକୁମାର, ସେଥିରେ ଥିଲା ଆମର ହେଉଛି ବିଡ଼ି ପିଇବା। ତ ମୁଁ ଗୋଟେ ଗାଁ ଟୋକା ହେଉଛି ବିଡ଼ି ପିଉଛି, ଷ୍ଟାଇଲ୍ ମାରିକି ବିଡ଼ିଟା ଲଗେଇଦେଲି। ମୁଁ କିନ୍ତୁ ଆଗରୁ କେବେ ବିଡ଼ି ସିଗାରେଟ୍ ଟାଣିନି ଏବଂ ଡିଆସିଲ୍ ମାରିକି ବିଡ଼ିଟା ଲଗେଇଦେଲି। ସଟ୍ଟା ତ ଓକେ ହେଇଗଲା। ଓକେ ହେଇଗଲା ପରେ ମୁଁ ତାକୁ ଗୋଟେ ଗନ୍ଧେଇଲା। ମୁଁ କହିଲି, ଗନ୍ଧ ହେଉଛି କ'ଣ? ଏଇଟା ତ ବିଡ଼ି ବାସ୍ନା ନୁହଁ, ଗୋଟେ ପୋଡ଼ା ପୋଡ଼ା ବାସ୍ନା। ଦେଖିଲା ବେଳକୁ ମୋ ଭୁରୁ ପଡ଼ିଯାଇଛି।
ଓ ମାଇ ଗଡ୍! ଆପଣ ପେଟକୁ ଏତେ ସୁନ୍ଦର ଭାବରେ ୟୋଗା କରିପାରନ୍ତି ଯେ ଯେମିତି ଠିକ୍ ବାବା ରାମଦେବ କରନ୍ତି। ଏଇ କଳାଟି କେମିତି ଶିଖିଲେ, କେବେ ଆୟତ୍ତ କଲେ?
ଯେତେବେଳେ ରାମଦେବ ବାବା ଆସିଲେ, ଆଉ ସେଇଟା ହେଉଛି ତାଙ୍କର ସବୁଠୁ ବଡ଼ TRP ଥିଲା, ଯେଉଁ ନେଉଳି କରିକି ପେଟକୁ ବୁଲେଇବା। ନିଶ୍ୱାସ ନେବେ, ବ୍ରିଦିଂ ନେବେ, ବ୍ରିଦିଂକୁ ପୁରା ଛାଡ଼ିବେ, ତାପରେ ହେଉଛି କଲେ ସିଏ ହେଉଛି ଅଟୋମେଟିକାଲି ସିଏ ହେଉଛି ମୁଭ୍ କରିବ। ତେଣୁ ଏଇଟା ଗୋଟେ ମୋତେ ଭଲ ଲାଗେ।
କଟକରେ ମେୟର ଇଲେକ୍ସନ ଲଢ଼ିଥିଲେ, 50,000 ପାଖାପାଖି ଭୋଟ ପାଇଥିଲେ, ତୃତୀୟ ସ୍ଥାନରେ ରହିଲେ। କଟକରେ ବିଜେପିର ଗ୍ରହଣୀୟତା ଏତେ କାହିଁକି ହେଇପାରିନି ବା ଆପଣ ବିଜେପି ସଂଗଠନକୁ ଅଧିକ ସୁଦୃଢ଼ କରିପାରି ନାହାନ୍ତି ବୋଲି ଅଭିଯୋଗ ଆସିବ କି?
ମୁଁ ଯେଉଁ ଟିକଟ ପାଇଲି, ସେ ସମୟଟା ବହୁତ ମାନେ କଷ୍ଟକର ଥିଲା। ତା ପୂର୍ବରୁ ମୁଁ ଜାଣିନଥିଲି ଯେ ମୁଁ ଟିକଟ ପାଇବି ବୋଲି ଏବଂ କାଲି ହେଉଛି ଲାଷ୍ଟ ଡେ ମାନେ ନୋମିନେସନର, ଆଜି ରାତିରେ ହେଉଛି ମୁଁ ଟିକଟ ପାଇଲି। ତେଣୁ ତା ପୂର୍ବରୁ ବି ମାନେ ମୁଁ ଜାଣିନଥିଲି ଯେ ମୁଁ ହେଉଛି ଟିକଟ ପାଉଛି ବୋଲି। ମୁଁ ଗୋଟେ ହେଉଛି ସୁଟିଂରେ ଥିଲି, ତ ମୋତେ ରାତି 11ଟା ବେଳେ ଫୋନ୍ ଆସିଲା, ତୁ ଆସିଲା ବେଳେ ଟିକେ ସକାଳେ ଘରେ ଆଡ଼େ ମୁହଁଟା ମାରିକି ଯିବୁ। ସକାଳେ 8ଟା ବେଳେ ମୋର ସରିଲା ସେଠି ସୁଟିଂ, ଆସିକିନା ହୋଲ୍ ନାଇଟ୍ ସୁଟିଂ କରିକି ତାଙ୍କ ଘରେ ବସିଲି, ଢୋଳଉଥାଏ। କହିଲେ, ଏଇ କ'ଣ କହୁଛୁ? ମୁଁ କହିଲି, କ'ଣ କହିବି? ତୁ ମେୟର ଠିଆ ହେଉଛୁ। ମୁଁ କହିଲି, ନା ମ, କାଲି ମାନେ ନୋମିନେସନ୍ କାଲି, କେମିତି ମେୟର ଠିଆ ହେବି, କ'ଣ କହୁଛ? ମୁଁ କହିଲି, ନାଇଁ, ସେଗୁଡ଼ା ହେବନି ମ, କେମିତି କ'ଣ ହେବ? କହିଲେ, ନାଇଁ, ଦଳ ଚାହୁଁଛି ତ ଠିଆ ହେବାକୁ ପଡ଼ିବ। ଯେତେବେଳେ ଦଳ ଚାହୁଁଛି ବୋଲି କହିଦେଲେ, ତେଣୁ ଆଉ କୌଣସି ବାଟ ନଥିଲା। କହିଲେ, ଯାଇକିନା ପ୍ରେସିଡେଣ୍ଟଙ୍କ ସହିତ ଦେଖା କରିଦେ। ତ ମୁଁ ଘରେ ପହଞ୍ଚିଲା ବେଳକୁ ମିଡ଼ିଆରେ ଅଲରେଡ଼ି ଡିକ୍ଲେୟାର ହେଇଯାଇଥିଲା।
ଆମେ ସମସ୍ତେ କହିସାରିଥିଲୁ ଯେ ଶ୍ରୀତମ ଦାସ କଟକର ବିଜେପିର ମେୟର ପ୍ରାର୍ଥୀ।
ମେୟର ପ୍ରାର୍ଥୀ। ଆକ୍ଚୁଆଲି ସମୟ ଦରକାର। ଆପଣ ଯେତେ ପାଠ ପଢ଼ିଥାନ୍ତୁ, ଯେତେ ଟ୍ୟାଲେଣ୍ଟେଡ଼ ହେଇଥାନ୍ତୁ, ଯେଉଁ ଏକ୍ଜାମ୍ ପିରିୟଡ଼ ଭିତରେ, ଏକ୍ଜାମ୍ ସମୟରେ ଯେଉଁ ପାଠ ପଢ଼ା, ସେ ପାଠ ପଢ଼ାଟା ନିହାତି ଦରକାର।
ଶୁଣା ହେଉଥିଲା ଯେ ଆପଣ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି ବୋଲି।
ମୁଁ ଯେହେତୁ 11 ବର୍ଷ ହେଲାଣି ଦଳ ସହିତ ଆସୋସିଏଟ୍ ଅଛି ଏବଂ ଲୋକମାନଙ୍କ ତରଫରୁ ଏତେ ଭାବରେ ସେଇଟା ପ୍ରଚାର ହେଉଥିଲା ଏବଂ ବିରୋଧୀମାନେ ମଧ୍ୟ ସେମାନେ ଚାହୁଁ ମାନେ କହୁଥିଲେ ଯେ ଏ ପିଲା ତ 50,000 ଭୋଟ ପାଇଛି, ତେଣୁ ଇଏ ହେଉଛି ଆକୁ ମିଳିବା କଥା ବୋଲି କହୁଥିଲେ।
ଆମେ କିଛି ଲୋକଙ୍କ ସହିତ କଥା ହେଉଥିଲୁ, କଟକର ଯେଉଁମାନେ ବୁଦ୍ଧିଜୀବୀ, ସେମାନଙ୍କର କହିବା କଥା ଥିଲା ଶ୍ରୀତମ ବହୁତ ଭଲ ପିଲା ଆଉ ସରଳିଆ ପିଲାଟା, ରାଜନୀତିର ଦାଉପେଞ୍ଚ ସେ ବୁଝିପାରୁନି, ସେଥିପାଇଁ ହାରି ଯାଇଥିଲା।
ଭଲ ଲୋକ, ମୁଁ କହୁଛି ସରଳିଆ ଲୋକ ମଧ୍ୟ ରାଜନୀତି କ୍ଷେତ୍ରରେ ବହୁତ ଆଗକୁ ଯାଇଛନ୍ତି। ମୋର ତ ଆଇଡ଼ିଓଲୋଜି କହିବାକୁ ଗଲେ ମୋତେ ବହୁତ ଏମିତି ଲୋକ ଅଛନ୍ତି। ଲାଲ ବାହାଦୁର ଶାସ୍ତ୍ରୀ, କଟକର ମେୟର ଯିଏ ଅଛନ୍ତି, ସିଏ ଗୋଟେ ଭରି ମେହଫିଲରେ କହିଲେ ଯେ ବିଜେପି ଆମେ ଭାବିଥିଲୁ ଗୋଟେ 10-12 ହଜାର ଭୋଟ ପାଇବ, ପୁରା ଗୋଟେ ଫଙ୍କସନ୍ରେ କହିଲେ, ଶ୍ରୀତମ ଦାସ ବୋଲି ଏଠି 50,000 ଆମଠାରୁ ଛଡ଼େଇ ନେଲେ ବୋଲି କହିଲେ। ଲାଷ୍ଟ ଡେରେ ଟିକଟ ପାଇକିରି ବି ନେଇଗଲେ। ତେଣୁ ଏଇଟା ଗୋଟେ ସମ୍ମାନ, ଏଇଟା ଗୋଟେ ସାର୍ଟିଫିକେଟ୍ ବୋଲି କୁହାଯିବ।
ଆଗକୁ ରାଜନୀତିରେ ନିଜକୁ କୋଉଠି ଦେଖିବା ପାଇଁ ଚାହାନ୍ତି?
ଦଳ ଯେଉଁଠି ଚାହିଁବ, କିନ୍ତୁ ପରିଶ୍ରମ ଯେମିତି ଭାବରେ ମୁଁ କରିଚାଲିଛି ସେମିତି ଭାବରେ ଦଳ ପାଇଁ କରିବି। ଏବଂ ଯେଉଁ ଇଚ୍ଛା ଥିଲା, ସରକାର ହେଇଗଲା, ଆଉ ମନ ଭିତରେ ବହୁତ ଆଶା ଆକାଂକ୍ଷା, ମୁଁ ପର୍ସନାଲି ନିଜ ପାଇଁ କେବେ ଆଶା ଆକାଂକ୍ଷା ସେ କଥା ମୋ ଭିତରେ ନାହିଁ।
ତ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ପଦ ମିଳିଯିବ ବା ଏମିତି କିଛି ଅପେକ୍ଷା ଆପଣ ରଖନ୍ତି?
ବିଜେପି ଗୋଟେ ଏମିତିଆ ଦଳ, ଆପଣ ମାଗିଲେ କୌଣସି ଜିନିଷ ମିଳିବନି। ଆପଣ ଭାବିନଥିବେ ଆପଣ ରାଷ୍ଟ୍ରପତି ହେଇଯାଇଥିବେ। ବୁଝିପାରିଲେ?
ଆଜ୍ଞା।
ତେଣୁ ଭାବିନଥିବେ ଆପଣ ଚିଫ୍ ମିନିଷ୍ଟର ହେଇଯାଇଥିବେ। ଆଉ ବଡ଼ କଥା ହେଉଛି ଆମେ କେଉଁଠି ପହଞ୍ଚିବା, କ'ଣ କରିବା, ସେଟା ଜୀବନର ଏଣ୍ଡରେ ଲେଖାଯିବନି। ଆପଣ ଜୀବନରେ ଲେଖାଯିବ ଆପଣ କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଆପଣ କେତେ ଲୋକଙ୍କ କାମରେ ଆସିଛନ୍ତି, ସେଇଟା ହିଁ ଆପଣଙ୍କର ହେଉଛି ଫାଇନାଲ ରିପୋର୍ଟ।
60 ପାଖାପାଖି ଚଳଚ୍ଚିତ୍ର, ସାବିତ୍ରୀରୁ ଆରମ୍ଭ କରି ଚନ୍ଦ୍ରବଂଶୀ, ତ କେଉଁ ଚଳଚ୍ଚିତ୍ରଟି ଆପଣଙ୍କୁ ସର୍ବଶ୍ରେଷ୍ଠ ଖୁସି ଦେଇଛି ଯେ ଏଇ କ୍ୟାରେକ୍ଟରଟା ମୁଁ କରିଛି ଆଉ ଏମିତି କ୍ୟାରେକ୍ଟର ଯଦି ମିଳିବ ଆଗକୁ କରିବି?
ଦେଖନ୍ତୁ, ମହାପ୍ରଭୁଙ୍କ ଚରିତ୍ରରେ ମୁଁ ପାଖାପାଖି 3ଟି ସିନେମାରେ ହେଉଛି ଅଭିନୟ କଲିଣି। ଯେତେବେଳେ ବାହୁଡ଼ିବ ମୋ ଜଗା ବଳିଆରେ ମୁଁ ଜଗା ହେଇଥିଲି, ସେତେବେଳେ ପ୍ରଥମ ଥର ପାଇଁ ମୁଁ ମହାପ୍ରଭୁଙ୍କ ବେଶ ଧାରଣ କରିଥିଲି ଏବଂ ସେ ସିନେମାଟି ସୁପର ଡୁପର ବମ୍ପର ହିଟ୍ ହେଇଥିଲା। ତେଣୁ ଡେଫିନେଟଲି ମୁଁ କହିବି ବହୁତ ଚରିତ୍ର କରିଛି, ବିଭିନ୍ନ ପ୍ରକାର ଚରିତ୍ର କରିଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଚରିତ୍ର କରିବା ହେଉଛି ମୋ ପାଇଁ ଗୋଟେ ଜୀବନବ୍ୟାପୀ ଅବଦାନ ବୋଲି କହିବି।
ପ୍ରତି କଳାକାରର ଗୋଟେ ସ୍ୱପ୍ନର ଚରିତ୍ରଟିଏ ଥାଏ, ଯେଉଁଥିରେ ସେ ତାର ଭିତରେ ଥିବା ପ୍ରତିଭା, କଳା ତାକୁ ସମ୍ପୂର୍ଣ୍ଣ ଭାବରେ ପରିସ୍ଫୁଟନ କରିପାରିବ। ସେ ସ୍ୱପ୍ନର ଚରିତ୍ରଟି ଏପର୍ଯ୍ୟନ୍ତ ପାଇଲେନି?
ଦେଖନ୍ତୁ, ଆର୍ଟିଷ୍ଟ ହେଉଛି କେବେ ହେଉଛି ସାଟିସ୍ଫାଏ ହୁଏନି। ଆର୍ଟିଷ୍ଟ ଯେଉଁଦିନ ସାଟିସ୍ଫାଏ ହେଇଯିବ ସେଦିନ ସରିଗଲା।
ସରିଗଲା ସେ।
ତେଣୁ ବିଭିନ୍ନ ପ୍ରକାର ମୁଁ ଚରିତ୍ର କରି କରି ଚାଲିଛି। ନେଗେଟିଭ୍ କରିଛି ମୁଁ, ଗୋଟେ ସିନେମା କରିଥିଲି ତୁ ଥା ମୁଁ ଯାଉଛି ଋଷି। ମୁଁ ଯେତେ ଗୁଡ଼ିଏ ସିନେମା ହେଉଛି ଡାଇରେକ୍ସନ୍ ଦିଏ, ସବୁଥିରେ ନେଗେଟିଭ୍ କରେ। ଏବେ ଆଉ ଗୋଟେ ସିନେମାଟେ ଏଇ ଆରି ଭିତରେ ସୁଟିଂ ହେବ ବାରିପଦାରେ। ସେ ସିନେମାରେ ଗୋଟେ ବଡ଼ ଭାଇର ଚରିତ୍ର, ଯେମିତି ବିଜୟ ମହାନ୍ତିଙ୍କ ଯେମିତି ପ୍ୟାଟର୍ନର କରୁଥିଲେ, ସେମିତି ପ୍ୟାଟର୍ନର ଗୋଟେ ଚରିତ୍ର, ବଡ଼ ଭାଇ, ଘରର ମୁଖିଆ, କେମିତି
ତ୍ୟାଗ, ତ୍ୟାଗ, ତ୍ୟାଗ।
ସବୁ କଥା ଗୁଡ଼ାକ।
ଚଳଚ୍ଚିତ୍ରରେ ଯେଉଁ ପାରିଶ୍ରମିକ ମିଳେ ତାକୁ ନେଇ ଜଣେ ବଞ୍ଚିପାରିବ ଆରାମରେ?
ମୁଁ ମୋ କଥା କହିବି, ଯେତେବେଳେ ମୁଁ ଏଣ୍ଟ୍ରି କଲି ସେତେବେଳେ ମୁଁ ଗ୍ରେଟ୍ ଅକ୍ଷୟ ମହାନ୍ତିଙ୍କୁ ଦେଖିଲି, ସେ ଚାଲି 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 ଆସୁଥିଲେ ଆମ ଛକକୁ। ଏବଂ ହେମନ୍ତ ଦାସ ମଧ୍ୟ ଗ୍ରେଟ୍, ସିଏ ଆମ ଘରକୁ ଆସିଥିଲେ, ତାଙ୍କୁ ମଧ୍ୟ ମୁଁ ଯାଇଥିଲି ଛାଡ଼ିବାକୁ। ଚାଲି ଚାଲି ଯାଉଛନ୍ତି କି ଯେଉଁମାନେ ଗାଡ଼ିରେ ଯାଉଛନ୍ତି ତାଙ୍କୁ ବୁଲିକି ଅନଉଛନ୍ତି। ଏଇଟା ମୋ ମନ ଭିତରେ ଆନ୍ଦୋଳିତ କଲା। ମୁଁ କହିଲି ଆରେ ଏମାନେ ତ ସେତେ ପଇସା ବାଲା ନୁହନ୍ତି, ଯେଉଁମାନେ ବହୁତ ପଇସା ବାଲା ଲୋକ ସେମାନେ ଅଟକିକିନା ଆଜ୍ଞା ନମସ୍କାର, କେମିତି ଅଛନ୍ତି ପଚାରୁଛନ୍ତି। ତାମାନେ ଏଇଟା ହିଁ ଗୋଟେ ଜାଗା ଯେଉଁଠିକି ଭଲ ପାଇବା, ରେସପେକ୍ଟ ସବୁ ମିଳୁଛି। ତେଣୁ ମୋ ମୁଣ୍ଡ ଭିତରେ ରହିଥିଲା, ଭାଇ ଜୀବନରେ ପଇସା ପଛେ ନ ମିଳୁ, କିନ୍ତୁ ମୁଁ ଲୋକପ୍ରିୟ ହେବି।
ଲୋକପ୍ରିୟ ହେବି।
ସେଇଥିପାଇଁ ମୁଁ ହେଉଛି ଏଣ୍ଟ୍ରି କରିଥିଲି। ଯେତେବେଳେ ଆରମ୍ଭ ଆମେ କଲୁ ସେ ସମୟରେ ଯେତିକି ପାରିଶ୍ରମ ମିଳୁଥିଲା ସେ ସମୟରେ ଜଣେ ବଞ୍ଚିପାରିବନି। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ମୁଁ କହିବି ଯେ ମୁଁ ସାଇକେଲରୁ ଜୀବନ ଆରମ୍ଭ କଲି, ଆଜି ମୋ ପାଖରେ ଗୋଟେ ଭଲ ଗାଡ଼ି ଅଛି, ଘର ଅଛି, ଛୁଆ ଭଲ ସ୍କୁଲରେ ପାଠ ପଢ଼ୁଛି।
ସବୁକିଛି ସିନେମା ଦେଇଛି।
ସବୁ ସିନେମା ଦେଇଛି।
ଆଲବମରେ ମଧ୍ୟ ଆପଣ ବେଶ କିଛି ଦିନ ଚମକିଥିଲେ। ସେ ଦିନଗୁଡ଼ା କେମିତି ମନେ ପଡୁଛି ବା ପୁରୁଣା ଆଲବମ ଦେଖିଲେ ଏବେ ହସ ଲାଗେ କି ଯେ ମୁଁ ଏମିତି ନାଚୁଥିଲି, ଏମିତି ଦେଖାଯାଉଥିଲି?
ସବୁଠୁ ମଜା କଥା ହେଲା, ଆପଣ ଆଲବମଟା ଆପଣଙ୍କୁ ଭୁଲେଇ ଦେବନି। ଏବେ ମୁଁ ଦେଖୁଛି ଗୋଟେ ଗୀତ ହେଉଛି ପୁରା ଟ୍ରେଣ୍ଡ ଚାଲିଛି। ମୁଁ ଯେତେବେଳେ ରିଆଲିଟି ଶୋରେ ବସିଲି, ଆମର ଯେଉଁ ନୂଆ ନୂଆ ହିରୋଇନ୍ ମାନେ ସେମାନେ ଡାକିକିନା, ସାର୍ ଗୋଟେ ଆପଣଙ୍କ ସହିତ ରିଲ୍ କରିବା। ମୁଁ କହିଲି କେଉଁ ରିଲ୍? କହିଲେ ଆପଣଙ୍କ ସିନେମା, ଆପଣଙ୍କର ହେଉଛି ସେ ଗୀତ, ଆଲବମ୍ ଗୀତ, ସେଇ ଷ୍ଟେପ୍। ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି ଏ ଗୀତ କେମିତି ଆସିଲା? ସେଇଟା ଅବିକା ହେଉଛି ଟ୍ରେଣ୍ଡକୁ ଆସିଯାଇଛି। ମାନେ ଗୋଟେ ଗୀତ ଥିଲା, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ଏ ଗୀତ ଅବିକା ଟ୍ରେଣ୍ଡରେ ଚାଲିଛି।
ଏକ୍ଜାକ୍ଟଲି, ଏବେ ବି ଏ ଗୀତ ଲୋକଙ୍କୁ ଆକର୍ଷିତ କରୁଛି। ଆପଣ ନିଜେ ବି ଗୀତ ଗାଆନ୍ତି, କେତେଟି ଗୀତ ଗାଇଥିବେ ଏମିତି?
ବହୁତ ଗୁଡ଼ିଏ ଗୀତ ଗାଇଛି, କିନ୍ତୁ ମୁଁ ସିନେମାରେ କେବେ ହେଉଛି ଟ୍ରାଏ କରିନାହିଁ। ମୁଁ କିନ୍ତୁ ବିଧିବଦ୍ଧ ଭାବରେ ମୁଁ ଶିଖିଛି। ଆପଣଙ୍କର ପାଖରେ ଯଦି ଜ୍ଞାନ ଥିବ, ଜ୍ଞାନଟା ନିଜେ ଖାଲି ଶୋ ଅଫ୍ କରିବା ପାଇଁ ନୁହଁ। ମୋ ପାଖରେ ଯଦି ଗୀତ ଉପରେ ଜ୍ଞାନ ଅଛି, ତାହେଲେ ମୁଁ ଅନ୍ୟ ପାଖରୁ ଏକ୍ସଟ୍ରାକ୍ଟ କରିପାରିବି। ତେଣୁ ସବୁ ବିଷୟରେ ଗୋଟେ ଫିଲ୍ମ ମେକରକୁ ସବୁ ଉପରେ ଜ୍ଞାନ ରହିବା ଦରକାର।
କୁହାଯାଏ ଯେ ଓଡ଼ିଆ ଫିଲ୍ମରେ ପ୍ରଡ୍ୟୁସର ହେବା ବୁଦ୍ଧିମାନର କାମ ନୁହେଁ, କାରଣ ଓଡ଼ିଆ ଫିଲ୍ମରେ ଭଲ ରିଟର୍ଣ୍ଣ ମିଳେନି। ତ ଆପଣ ଯେତିକି ପ୍ରଡ୍ୟୁସର ହେଇଛନ୍ତି, ପଇସା ବୁଡ଼ି ଯାଇଛି ନା ରିଟର୍ଣ୍ଣ ପାଇଛନ୍ତି?
ମୁଁ ଚେଷ୍ଟା କରୁଛି ପୁରା ସେଫ୍ ଗେମ୍ ଖେଳିବା ପାଇଁ। ଯେହେତୁ ମୁଁ ଆକ୍ଟିଂରୁ ମୋ ଜୀବନ ଆରମ୍ଭ କଲି, ପଇସାଟା ପଇସା ପଇସା ଚିହ୍ନିବା ଆରମ୍ଭ କରିଛି। ତେଣୁ କେମିତି ଭାବରେ ସିନେମା ପଇସା ଇନକମ୍ କରିପାରିବ, ସେ ବାଟଟା ମୁଁ ଆଗେ ଭାବେ, ତାପରେ ହେଉଛି ରିଲିଜ୍ କରିବା ବାଟଟା କରେ।
ଆପଣଙ୍କ ବାହାଘରଟା ଗୋଟେ ନିଆରା ବାହାଘର ହେଇଥିଲା। ଶଗଡ଼ରେ ଆପଣ ବସିଥିଲେ। ତ ଆପଣ ଶଗଡ଼ କଥା କାହିଁକି ଚିନ୍ତା କଲେ? କେବଳ ଚର୍ଚ୍ଚା ପାଇଁ ନା ଆଉ କିଛି ମାନସିକତା ଥିଲା?
କା ବୋଲି ଗୋଟେ ଟେଲିଫିଲ୍ମ ଥିଲା, କ୍ଲାସିକ୍ ଫିଲ୍ମ ଯେଉଁଟା ଥିଲା, ସେଥିରେ ମୁଁ ସେ ଶଗଡ଼ଟାକୁ ଚଲେଇଥିଲି। ଆଉ ଦୁଇଟା ବଳଦ ହେଇଥିଲେ ଗୋଟା ପୁରା ଯାହା କୁହନ୍ତି ଜାଏଣ୍ଟ, ଯାହା କୁହନ୍ତି, ମାନେ ପାଖାପାଖି ଗୋଟେ 7-8 ଫୁଟିଆ ହେଉଛି ବଳଦ। ଯେତେବେଳେ ମୋ ବାହାଘର କଥା ପଡ଼ିଲା ଏବଂ ସେତେବେଳେ ଆମେମାନେ ଡିସାଇଡ଼୍ କଲୁ ଯେ ନାଇଁ, ଶଗଡ଼ରେ ମୁଁ ହେଉଛି ବାହା ହେବାକୁ ଯିବି। ଘରେ ମାନେ ଯେଉଁ ରେଟ୍ରେ ପାଟି କଲେ, ତୁ ଏଇଟାକୁ ବି ସିନେମା ବୋଲି ଭାବିଦେଲୁଣି, ଏଇଟା ଗୋଟେ ଲାଇଫ୍, ଏଇଟା କ'ଣ ସିନେମା ଭଳିଆ ଇଏ ସିଏ। ମୁଁ କହିଲି, ଆରେ ଭାଇ, ଦେଖିବା ଗୋଟେ କ'ଣ କରିବା। ଏମିତି ହେଇକିନା ମୋର କିଛି ସାଙ୍ଗ ମୋତେ ଟେଇ ଟେଇକିନା ଗଛରେ ଚଢ଼େଇ ଦେଲେ, ହଁ ଠିକ୍ କଥା, ଠିକ୍ କଥା କରୁଛୁ। କିନ୍ତୁ ମୁଁ ଆଜି ବି କହୁଛି, ମର୍ସିଡ଼ିସ୍ ଗାଡ଼ିରେ ଯିବା ହେଉଛି ଯେତିକି ପଇସା ଖର୍ଚ୍ଚ ନୁହେଁ, ଶଗଡ଼ରେ ହେଉଛି ତାଠୁ ଅଧିକା ପଇସା। କାରଣ ଶଗଡ଼ଟାକୁ ପୁରା ରଙ୍ଗ କରାଗଲା, ତାର ପୁରା ଉପରେ ହେଉଛି ତିଆରି କରାଗଲା, ପୁରା ସଜାଗଲା, ପୁରା ଗୋଟେ ଡିଫରେଣ୍ଟ ଟାଇପ୍ର।
ଫୁଲରେ ସଜାଗଲା।
ତାକୁ ପୁରା ତାକୁ ସେ ଢାଞ୍ଚାର ନଦେଲେ ସିଏ ଆଟ୍ରାକ୍ଟିଭ ହବନି।
ବଟ୍ ଏଇଠି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆପଣ ସିନା ପରିବାରକୁ ବୁଝେଇଦେଲେ, ତ ଅପର ପକ୍ଷକୁ, କନ୍ୟା ପକ୍ଷକୁ କେମିତି ବୁଝେଇଲେ ଯେ ଜୟୀ ଶଗଡ଼ରେ ଆସିବ?
ସେମାନେ ଭାବିଲେ ଆଙ୍କର ବୋଧେ ଟ୍ରାଡିସନ୍ ଅଛି, ଯେହେତୁ ସେମାନେ ହେଉଛନ୍ତି ରାୟଗଡ଼ାର। ସେମାନେ ବୁଝିପାରିଲେନି ଯେ ହଁ, ମେ ବି ଆଙ୍କର ବୋଧେ କ'ଣ ଗୋଟେ ଥିବ ଟ୍ରାଡିସନ୍। ମୋ ୱାଇଫ୍ କହିଲା, କ'ଣ ଶଗଡ଼ କ'ଣ, ମାନେ ସେଟା କ'ଣ ହେଲା, ଏତେ ଚର୍ଚ୍ଚା ହେଇଗଲା ଯେ ତା ପାଖରେ ବି ଖବର ପହଞ୍ଚିଗଲା। ଯେତେବେଳେ ମୁଁ ଶଗଡ଼ରେ ଗଲି ଏବଂ ତାର ଇଣ୍ଟରଭ୍ୟୁ ସମସ୍ତେ ନେଲେ, ସେ କହିଲା, ନାଇଁ ନାଇଁ, ବୋଧେ ଇଏ କିଛି ଭଲ କାମ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମୋର ଯେତେକ ବରଯାତ୍ରୀ ସେମାନେ ସମସ୍ତେ ରିକ୍ସାରେ ଗଲେ। ସେ ରାସ୍ତାରେ ଯିଏ ଗଲା ସବୁ ଅଟକିଗଲା। ମାନେ ମୋର ବରଯାତ୍ରୀ ଯଦି 100 ଯାଇଥିବେ, ସେ ବରଯାତ୍ରୀରେ ଚାଲିଲେ ପାଖାପାଖି ଗୋଟେ 5-6 ହଜାର ଲୋକ।
ଫିଲ୍ମରେ ଆପଣ ନିଜକୁ ସବୁଠାରୁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି?
ମୁଁ ଆଜି ପର୍ଯ୍ୟନ୍ତ କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବିନି, କାରଣ ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ମୁଁ ସବୁବେଳେ ମୋର ପ୍ରତିଦ୍ୱନ୍ଦ୍ୱୀ। ଯେଉଁ ଚରିତ୍ର ମୋତେ ମିଳିଲା, ସେ ଚରିତ୍ର କେତେ ଦୂର ମୁଁ ଫୁଟେଇ ପାରୁଛି, ସେଇଟା ହେଉଛି ମୂଳ କଥା।
ଯେ ଶ୍ରୀତମ ଦାସ ଓଡ଼ିଆ ସିନେମାର ଭବିଷ୍ୟତରେ ଯେତେବେଳେ ଆପଣଙ୍କୁ ସମୀକ୍ଷା କରାଯିବ ଯେ ଜଣେ ଭଲ କଳାକାର ନା ଜଣେ ଚମତ୍କାର କଳାକାର ଭାବରେ ଆପଣଙ୍କ ବିବେଚନା ହେବ?
ଯେତିକି ଚମକିବା କଥା ଡେଫିନେଟଲି ସେତିକି ହେଇନାହିଁ, ସିଧାସଳଖ କଥା। ମୁଁ କେବେ ଫୋନ୍ କରିକିନା କାମ ମାଗିପାରେନି। ମେ ବି ସେଇଟା ଗୋଟେ ହେଉଛି ରଙ୍ଗ ଷ୍ଟେପ୍ ଗୋଟେ ଆର୍ଟିଷ୍ଟ ପାଇଁ। ସେଇଟା ସେ କଥାଟା ହେଉଛି ଠିକ୍ ନୁହେଁ। ଏବେ ଖାଲି ହିଣ୍ଟସ୍ ଦେବା ବାହାନାରେ ଆମେ କେତେବେଳେ କହିଦେବା ଆଉ କ'ଣ ସିନେମା ଫିନେମା କ'ଣ ଆରମ୍ଭ ହେଉଛି, ଏବେ ଗୋଟେ ବଡ଼ ହେଇଗଲୁଣି ବୋଲି, ସିନିୟର ହେଇଗଲୁଣି କି, ସେ କଥାଟା ନିହାତି ହେବା ଦରକାର। ଏବଂ ଗୋଟେ ଶ୍ରୀତମ ଦାସ ବୋଲି ଗୋଟେ ନାଁଟେ ହେଇଛି, ତାଠୁ ଆଉ ବଡ଼ କଥା କ'ଣ?
ଆପଣଙ୍କ ପୂର୍ବରୁ ଆସିଥିବା, ଠିକ୍ ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର, ଆପଣଙ୍କ ପରେ ଆସିଥିବା ଅନୁଭବ ମହାନ୍ତି, ଉଭୟ ସୁପରଷ୍ଟାର ହେଇଗଲେ। ତ ସେଇଟା ଆପଣଙ୍କୁ ଅସୁବିଧା କଲା କି?
ସେ ସମୟଟାରେ ସିଦ୍ଧାନ୍ତ ମହାପାତ୍ର ପୁରା ପିକ୍ରେ ଥିଲେ ଏବଂ 6-7 ବର୍ଷ ହେବ ସିଏ ଏକଲା ହିଁ ରାଜ କରୁଥିଲେ। ତାଙ୍କ ଯୋଡ଼ି ମଧ୍ୟ ସୁପରହିଟ୍ ଯୋଡ଼ି ଥିଲା ସିଦ୍ଧାନ୍ତ ରଚନା। ତାକୁ ଦେଖିକି ତ ଆମେ ସିନେମା ଇଣ୍ଡଷ୍ଟ୍ରିକୁ ଆସିଥିଲୁ। ତେଣୁ ତାଙ୍କ ଉପରେ ରାଗିକି ମୋତେ ନେବା ଆରମ୍ଭ କରିଥିଲେ।
ତ କିଏ ରାଗିଥିଲେ ସିଦ୍ଧାନ୍ତଙ୍କ ଉପରେ?
ସୁଭାଷ ରାଉତ ତାଙ୍କ ଉପରେ ରାଗିଥିଲେ। ତାଙ୍କ ବଡ଼ ବଡ଼ ହିଟ୍ ଫିଲ୍ମ ତାଙ୍କୁ ନେଇକି କରିଥିଲେ, ସିଏ ରାଗିଥିଲେ ସେତେବେଳେ। ଯେମିତି ବାସୁଦେବ ତ୍ରିପାଠୀ, ମାନେ ଏମାନେ ସବୁ ସେଇମାନେ ମୋତେ ହେଉଛି ପିକ୍ କରିବା ଆରମ୍ଭ କଲେ।
କାହିଁକି ରାଗିଥିଲେ ତାଙ୍କ ଉପରେ?
ତାଙ୍କର ଦେଖନ୍ତୁ, ଯେତେବେଳେ ଗୋଟେ ଆର୍ଟିଷ୍ଟ ହେଉଛି କାମ କରେ ବହୁତ ଗୁଡ଼ିଏ କାରଣ, ସେତେବେଳେ ସେ ସିଙ୍ଗିଲ୍ ହିରୋ ହିସାବରେ କାମ କରୁଥିଲେ। ସିଦ୍ଧାନ୍ତ ଭାଇ ଉପରେ ହେଉଛି ଇଣ୍ଡଷ୍ଟ୍ରି ସେତେବେଳେ ଡିପେଣ୍ଡ କରୁଥିଲା ଆଜ୍ ଏ ଚକୋଲେଟ୍ ହିରୋ ହିସାବରେ।
ଯେ ୟଙ୍ଗ ହିରୋ ହିସାବରେ ତାଙ୍କର ସମୟ ହେଉନଥିଲା, କେତେବେଳେ ସମୟ ପାଇଁ ଏପଟ ସେପଟ ହେଉଥିଲା। ସେଇଥିପାଇଁ ମେ ବି ତାଙ୍କ ଉପରେ ରାଗୁଥିଲେ, କେଉଁ କାହାକୁ କେଉଁ ସିନେମାକୁ ସେ ସମୟ ଦେଇପାରୁନଥିଲେ।
ଅର୍ଥାତ୍ ତାଙ୍କୁ ପସନ୍ଦ କରୁନଥିବା ଲୋକେ ଯେତେବେଳେ ତାଙ୍କର ବିକଳ୍ପ ଭାବରେ ଆପଣଙ୍କୁ ତିଆରି କରୁଥିଲେ, ସେତେବେଳେ ସିଦ୍ଧାନ୍ତ ମହାପାତ୍ର ଆପଣଙ୍କ ଉପରେ ରାଗୁନଥିଲେ?
ମୋର ସେତେବେଳେ ବିଲକୁଲ ତାଙ୍କ ସହିତ ଦେଖା ବି ହେଉନଥିଲା, କାରଣ ଯେଉଁ ସିନେମାରେ ଆମେ ଥିବୁ ସିଏ ତ ନଥିବେ ନା, ତେଣୁ ତାଙ୍କ ସହିତ ମୋର ଦେଖା ହେଉନଥିଲା।
କିନ୍ତୁ ସଂଯୋଗ ଦେଖନ୍ତୁ, ବାହୁଡ଼ିବେ ମୋ ଜଗା ବଳିଆ ତାଙ୍କ ସହିତ ଆପଣ ମିଶିକି କଲେ ଆଉ ସୁପର ଡୁପର ହିଟ୍ ହେଇକି ଗୋଟେ ରହିଗଲା।
ଏବେ ବି ଦର୍ଶକମାନେ ଚାହୁଁଛନ୍ତି ବାହୁଡ଼ି ମୋ ଜଗା ବଳିଆ ପାର୍ଟ 2 ଆପଣମାନେ କରନ୍ତୁ, ଯେଉଁଟାକି ଭଲ ଲାଗିବ।
ସେମିତି କିଛି ଅଛି ଯୋଜନା?
ଦେଖାଯାଉ, ଗ୍ରେସ୍ ଅଫ୍ ଗଡ୍।
ଆଚ୍ଛା, ମୋର ପୂର୍ବ କ୍ୱେଶ୍ଚିନ୍ ଆଉ ଗୋଟେ ପାର୍ଟ ଥିଲା ଅନୁଭବକୁ ନେଇ। ଆପଣଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ ଆଉ ସିଏ ବି ଚମକିଲେ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଅନୁଭବର ଫାଷ୍ଟ ଫିଲ୍ମ ହେଉଛି I Love You, super duper hit ହେଲା ଏବଂ ସିଏ ନିଜକୁ ବଢ଼ିଆ ଭାବରେ ହେଉଛି ମାର୍କେଟିଂ କରିପାରିଲା ଏବଂ ଡେଫିନେଟଲି ଦର୍ଶକମାନେ ତାକୁ ପସନ୍ଦ କଲେ। ତା ସହିତ ଗୋଟେ ମୁଁ ସିନେମା କଲି, ସେ ସିନେମାଟା ମଧ୍ୟ ବହୁତ ଭଲ ହିଟ୍ ମଧ୍ୟ ହେଇଥିଲା। ତେଣୁ ଡେଫିନେଟଲି ମୁଁ କହିବି ସବୁ ହେଉଛି ଏଇଠି ଲେଖିକି ଆମେ ଆସିଛୁ। କେତେବେଳେ କାହା ଭାଗ୍ୟରେ କେଞ୍ଚାଏ ଅଛି, କାହା ଭାଗ୍ୟରେ ମେଞ୍ଚାଏ ଅଛି।
ଛୋଟିଆ ଇଣ୍ଡଷ୍ଟ୍ରିଟିଏ, ଅଳ୍ପ ପଇସା, ଅଳ୍ପ କଳାକାର, ତାରି ଭିତରେ ଏତେ ବିବାଦ କାହିଁକି?
ସେଇଟା ହେଉଛି ସବୁଠୁ କଷ୍ଟ ଜିନିଷ। ଲୋକମାନେ କାହିଁକି ଆପଣଙ୍କୁ ଭଲ ପାଇବା ଦେଉଛନ୍ତି ଯଦି ଆମେ ବୁଝିଯିବୁ, ତାହେଲେ ଏ ଗଣ୍ଡଗୋଳ ହେବ ନାହିଁ। ଯେପରି ଭାବରେ ଆମ ଭିତରର କଥା ଗୁଡ଼ାକ ବାହାରକୁ ବିଗତ ଦିନମାନଙ୍କରେ ଆସିଲା, ସେଇଟା ହେବା କଥା ନଥିଲା।
ଆପଣଙ୍କ ନଜରରେ ମନୋଜ ମିଶ୍ରଙ୍କର ଭୂମିକାଟାକୁ କେମିତି ଦେଖନ୍ତି, ବିବାଦ ଗୁଡ଼ାକୁ କେମିତି ଦେଖନ୍ତି?
ଗୋଟେ ହେଉଛି ଆପଣଙ୍କ ଭିତରେ ଝଗଡ଼ା, ଆଉ ଗୋଟେ ଆଇଡ଼ିଓଲୋଜିକାଲ ହେଉଛି ଡିଫରେନ୍ସ। ତାଙ୍କର ମୋର ହେଉଛି ଆଇଡ଼ିଓଲୋଜିକାଲ ଡିଫରେନ୍ସ।
ବିଚାରଧାରାରେ ପାର୍ଥକ୍ୟ।
ବିଚାରଧାରାର ପାର୍ଥକ୍ୟ। ଏଇଟା ହେଉଛି ଝଗଡ଼ା ନୁହଁ, ବିଚାରଧାରା। ମୁଁ ଯେହେତୁ ସାଇକେଲ ପେଲିକି ଏଠି ହେଉଛି ମଣିଷ ହେଇଛି, ମୁଁ ଆକୁ ଏଇ ଇଣ୍ଡଷ୍ଟ୍ରିକୁ କେବେ ହେଉଛି ଯାହା ବି ମିଳୁଛି ଭାଇ, ମୁଁ ଏଇ ଇଣ୍ଡଷ୍ଟ୍ରିରୁ ହେଇଛି ତ ସେଇଥିପାଇଁ ମୁଁ ଏ ଇଣ୍ଡଷ୍ଟ୍ରିକୁ କେବେ ବି ଆଉ ମାନେ କାହା ସହିତ କମ୍ପେୟାର କରିପାରେନି।
ଓକେ, ଇଣ୍ଡଷ୍ଟ୍ରି କଥା ଯେହେତୁ ଉଠୁଛି, ଗତ କିଛି ଦିନ ଭିତରେ ଆପଣ ଦେଖିବେ ଅଜିତ ଦାସ ଚାଲି ଯାଇଛନ୍ତି, ବିଜୟ ମହାନ୍ତି ଚାଲି ଯାଇଛନ୍ତି, ମିହିର ଦାସ ଚାଲି ଯାଇଛନ୍ତି, ରାଇମୋହନ, ପିଣ୍ଟୁ, ମୀନକେତନ, ଦିଗ୍ଗଜ କଳାକାର ଅନେକ ଚାଲି ଯାଇଛନ୍ତି। ସତେ ଯେମିତି ମୁଣ୍ଡ ଉପରୁ ଛାତ ଖସି ଯାଇଛି, ଆଶୀର୍ବାଦ ଖସି ଯାଉଛି। ତେଣୁ ଆଉ ଯେଉଁମାନେ ରହିଲେ ସେମାନେ ଏକାଠି ହେଇକି ନୂଆ ପିଢ଼ିକୁ ନେଇକି କେମିତି ଆଗେଇ ନେବେ ଚେଷ୍ଟା କରିବେ ନା ଏମିତି ତୁ ତୁ ମେ ମେ ଚାଲିଥିବ?
ହେବା କଥା ନୁହେଁ, ମୁଁ ସେଇ କଥା କହିଛି। ଆଣ୍ଡ ଆମମାନେ ଏତେ ହତଭାଗ୍ୟ ଆମମାନଙ୍କର ଯେ ଆମ ସାମ୍ନାରେ ଏତେ ବଡ଼ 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 କଳାକାର ଯେଉଁମାନଙ୍କୁ ଇଣ୍ଡଷ୍ଟ୍ରି ଧରିକି ଚାଲୁଥିଲା, ସେମାନେ ଆମ ଗହଣରେ ନାହାନ୍ତି। ମୋର ସବୁବେଳେ ଚେଷ୍ଟା ଥାଏ ଯେ ଇଣ୍ଡଷ୍ଟ୍ରି ପାଇଁ ଯେଉଁମାନେ ଭାବୁଛନ୍ତି ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଏକାଠି କରି ବସେଇବା ଏବଂ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେବା ପାଇଁ ଚେଷ୍ଟା କରିବା।
କିନ୍ତୁ ଏଠି ପ୍ରଶ୍ନ ଆସିବ ଯେ ଯେଉଁ ନୂଆ ପିଢ଼ି, ଯାହା ପାଖରେ ପ୍ରତିଭା ଅଛି, ଯାହା ପାଖରେ କଳା ଅଛି, ସେମାନେ ଆପଣମାନଙ୍କର ଏ ବାଡ଼ିଆ ପିଟା ଦେଖିଲା ପରେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ରାଜି ହେବେ ତ? ସେମାନଙ୍କୁ କ୍ୟାରିୟର କରିବା ପାଇଁ ତାଙ୍କ ବାପା ମା ଅନୁମତି ଦେବେ ତ?
ବାଡ଼ିଆ ପିଟା ଗୋଟେ ସମୟର କଥା, ସେ ସମୟ ଭିତରେ ଥିଲା। ଏବେ ହେଉଛି ସମୟଟା ଗଡ଼ି ଯାଇଛି ଏବଂ ପାରିବାରିକ କଥା ସବୁ ସେକ୍ଟର ହେଉଛି ପାରିବାରିକ କଥା ଅଛି। ତେଣୁ ଇଏ କିଛି ନୂଆ କଥା ନୁହେଁ।
ତ ଆମେ ତ ଅପେକ୍ଷା କରିଛୁ ପରିବାରରେ ସଦସ୍ୟମାନେ କେବେ ଏକାଠି ବସିବେ, ସମସ୍ତେ ସିନେମା ପାଇଁ କାମ କରିବେ, ଆମେ ସେଇ ଦିନକୁ ଅପେକ୍ଷା କରିଛୁ। ଆସିବ ଏମିତି ଏକ ଦିନ?
ମୁଁ ସବୁବେଳେ ମୁଁ ସବୁବେଳେ ଭାବେ ଯେମିତି ସୁଖର ଦିନ ଆପଣଙ୍କ ପାଖରେ ବହୁତ ଦିନ ନଥାଏ, ସେମିତି ଦୁଃଖର ଦିନ ମଧ୍ୟ ଆପଣଙ୍କ ପାଖରେ ବହୁତ ଦିନ ପର୍ଯ୍ୟନ୍ତ ରହେନି। ସମସ୍ତେ ନିଜ ନିଜ ଜାଗାରେ ଭଲ କାମ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଭଲ ଲକ୍ଷଣ ଗୋଟେ ଏବେ ହେଲା ଯେ ସମସ୍ତେ ନୂଆ କଥା ଚିନ୍ତା କରୁଛନ୍ତି, ଆଉ ସେ ଯେଉଁ କପି ଆଡ଼କୁ ନ ଯାଇକି ସମସ୍ତେ ଚେଷ୍ଟା କରୁଛନ୍ତି କିଛି ନୂଆ କ୍ରିଏଟିଭ୍ କାମ କରିବେ, ଯାହାଫଳରେ କି ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ତାକୁ ଏମିତି କହିପାରିବେ ଯେ ଏଇ ତୁ ତୁ ମେ ମେ ଭିତରେ ପ୍ରତିଯୋଗିତା କରିବାର ଯେଉଁ ମାନସିକତା ଆସିଛି, ସିନେମାର ସ୍ତର ବି ବଢ଼ିଯାଉଛି?
ନିଶ୍ଚିତ ଭାବରେ। ଆପଣ ଯଦି ଝଗଡ଼ା ନ ହେବେ ତାହେଲେ ସେ ମାନଦଣ୍ଡ ବଢ଼ିବନି। ତୁ ଗୋଟେ ଖରାପ କାମ କରୁଛୁ, ତୁ ଖରାପ କାମ କରିଛୁ କହିବା ଅର୍ଥ ମୁଁ ଗୋଟେ ଭଲ କାମ କରିକି ଦେଖେଇବା ପାଇଁ ପଡ଼ିବ। ଏମିତି ଯେମିତି ଏଇ ଯେଉଁ ପ୍ରୋଗ୍ରାମର ମୂଳ କଥା ଯେମିତି ସିଧାସଳଖ ଭାବରେ ଆପଣ ପଚାରୁଛନ୍ତି, ସିଧାସଳଖ ଭାବରେ ମୁଁ ଉତ୍ତର ଦେଉଛି।
ହେଲ୍ଦି କମ୍ପିଟିସନ।
ୟା ଭିତରେ କୌଣସି ଛଳନା ନାହିଁ, କୌଣସି କଥା ନାହିଁ।
କି ଆବିଳତା ନାହିଁ। ଆଜ୍ଞା। ଝିଅକୁ ସିନେମାକୁ ଆଣିଥିଲେ, ଗୋଟିଏ ସିନେମା କରିଥିଲା, ଭଲ ଚମତ୍କାର ଅଭିନୟ କରିଥିଲା। ଗୋଟିଏ ସିନେମା ପରେ ତାକୁ ଆଉ ଦେଖିବା ପାଇଁ ମିଳୁନି କାହିଁକି?
ସବୁଠୁ ବଡ଼ କଥା ହେଲା ଯେ ସେ ଯେଉଁ ମହାବାହୁ ସିନେମା ସେ କରିଥିଲା, ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ପାଇଲା ଏବଂ ବହୁତ ଜଣ ମଧ୍ୟ ତାକୁ ଖୋଜିଲେ ଆକ୍ଟିଂ ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ତାର ହାଇଟ୍ ହେଉଛି ଏତେ ଜଲ୍ଦି ବଢ଼ିଗଲା। ପରବର୍ତ୍ତୀ ସମୟରେ ମୁଁ ଗୋଟେ ସିନେମାଟେ କଲି ତୁମ ବିନା, ତାର ମୋର ବସିକିନା କନସେପ୍ଟ ତିଆରି କଲୁ, ମୁଁ ବାପା ଆଉ ଝିଅ ହେଇଥାନ୍ତା। ସେତେବେଳେ ତା ବୟସ ଥିଲା ହେଉଛି 8 ବର୍ଷ ନା 9 ବର୍ଷ। 9 ବର୍ଷରେ ସିଏ ହେଉଛି ଏତେ ହାଇଟ୍ ହେଇଗଲା, 10 ବର୍ଷ ଛୁଆଟେ ହେଉଛି ଆକ୍ଟିଂ କଲା, କିନ୍ତୁ ତାଠୁ ହେଉଛି ଛୋଟ। ତା ମନରେ ଏତେ କ୍ଷୋଭ ଥିଲା, ଏତେ ଥିଲା। ସିଏ ଆସିକି ସେ ପିଲାଟିକୁ କହିଲା, "ହେଇ, ସେଇ ଚରିତ୍ରଟା ମୁଁ ଏମିତି ଭାବିଥିଲି, ଏମିତିଆ ଟିକେ କରିଦେବ, ଇଏ କରିଦେବ।" ତା ମନ ଭିତରେ ମଧ୍ୟ ଦୁଃଖ।
ଘରେ ମ୍ୟାଡାମ କେବେ ଆପଣଙ୍କ ଉପରେ ରାଗିଲେନି ଯେ ଝିଅକୁ ଆହୁରି ଛୋଟ ବେଳୁ କାହିଁକି ଆଣିଲନି ଅଭିନୟକୁ ବୋଲି?
ମେ ବି ଯେହେତୁ ମୁଁ ଲାଇନ୍ରେ ଅଛି, ଯେଉଁ ଏତେ ଡାଇରେକ୍ଟ ଲାଇଟ୍ ସେତେବେଳେ ବ୍ୟବହାର କରାହେଉଥିଲା, ମୁଁ ଚାହିଁଲିନି ମୋ ଛୁଆଟା ଉପରେ ଏତେ ଲାଇଟ୍ ପଡ଼ୁ, ଇଏ ପଡ଼ୁ, ସେତେବେଳେ ଚାହିଁଲିନି।
ମେକଅପ୍, ଲାଇଟ୍ ୟାକୁ ଛୁଆକୁ ଆଣିବା ପାଇଁ ଚାହିଁଲେନି। ଆପଣଙ୍କ ଘରେ ଆପଣଙ୍କ ୱାଇଫଙ୍କର ରାଜ ଚାଲେ ବୋଲି କୁହାଯାଏ, ତ ଆପଣ ଟିକେ ସେଇ ପ୍ରକାର ମାନସିକତାରେ ବିଶ୍ୱାସ କରନ୍ତି ଯେ ସ୍ତ୍ରୀକୁ ଅଧିକ ଗୁରୁତ୍ୱ ଦେବା?
ଆରେ, ହୋମ୍ ମିନିଷ୍ଟର ମାନେ ଘରେ କ'ଣ ମାଡ଼ ଖାଇବି ନା କ'ଣ?
ନାଇଁ, ଆମେ ଏକଥା ଶୁଣିଛୁ ଯେ ଆପଣ କୋଉ ଦିନ କୋଉ ପୋଷାକ ପିନ୍ଧିବେ ମଧ୍ୟ ସେ ଡିସାଇଡ୍ କରନ୍ତି।
ଏଇଟା ଗୋଟେ ଭଲ କଥାଟେ। ଏଇଟା ହେଉଛି ମୁଁ ତ ଧନ୍ୟବାଦ ଦେବି ଯେ ଯେତେ ଗୁଡ଼ିଏ ରିଆଲିଟି ଶୋ ମୁଁ କରେ, ଯେଉଁ ଯେଉଁ କଷ୍ଟ୍ୟୁମ୍ ପିନ୍ଧେ, ଏ ଡ୍ରେସ୍ଠୁ ଆରମ୍ଭ କରି ଏନି ଟିଭି ଶୋ ହେଲା, ଏନି ଜାଗାକୁ ମୁଁ ଯାଏ, ସବୁ କଷ୍ଟ୍ୟୁମ୍ ହେଉଛି ତାଙ୍କ ଦ୍ୱାରା ଡିଜାଇନ୍ ଆଉ ତାଙ୍କ ଦ୍ୱାରା ହେଉଛି ତିଆରି କରାଯାଇଥାଏ। ସେଇଟା ଗୋଟେ ହେଉଛି ମୁଁ thanks two Punam.
Ushasi ମିଶ୍ରଙ୍କର ଭୂମିକା ଆପଣଙ୍କ ଜୀବନରେ କ'ଣ? କିଏ କହନ୍ତି ବେଷ୍ଟ ଫ୍ରେଣ୍ଡ, କିଏ କହନ୍ତି କ୍ରସ୍, ବହୁତ ଗସିପ୍ ହୁଏ। ପ୍ରକୃତରେ ଆପଣଙ୍କର ଦୁହିଁଙ୍କର ସମ୍ପର୍କ କ'ଣ?
ବହୁତ ବଢ଼ିଆ। ମାନେ ମୁଁ କହୁଛି ଫ୍ରେଣ୍ଡ ଠାରୁ ବି ଆହୁରି ଅଧିକା, ବେଷ୍ଟ ଫ୍ରେଣ୍ଡ ଯାହାକୁ କୁହାଯାଏ। ଆମେ ଏକା ସାଙ୍ଗରେ ହେଉଛି ମଡ଼େଲିଂ ଜୀବନ ଆରମ୍ଭ କଲୁ। ମୁଁ ଯେତେବେଳେ ବାଣୀବିହାରରେ ପାଠ ପଢ଼ୁଥିଲି, ଲାଷ୍ଟ ଇୟର୍ ବେଳକୁ ଗୋଟେ ମଡ଼େଲିଂର, ଷ୍ଟେଜ୍ ମଡ଼େଲିଂର ଗୋଟେ ନୂଆ କନସେପ୍ଟ ଆସିଲା। ମୁଁ ସେଥିରେ ଯାଇକି ହେଉଛି ଚାଲୁଥିଲି ଏବଂ ସିଏ ଆସିଲା ମଡ଼େଲ ହିସାବରେ। ତେଣୁ ସେବେଠୁ ହେଉଛି ଚିହ୍ନା ପରିଚୟ ହେଲା ଏବଂ ବାଣୀବିହାର ପରେ ପରେ ମୁଁ ହେଉଛି ସିନେମା ପାଇଗଲି ଏବଂ ମୋତେ କୁହାଗଲା, "ଆରେ, ଗୋଟେ ହିରୋଇନଟେ ତୁ ବାଛିକି ଆଣୁନୁ।" ମୁଁ ଉଷାକୁ ସେତେବେଳେ କହିଲି, ଆରେ ଗୋଟେ ଦେଖା ହେଲା, ମୁଁ କହିଲି, "ତୁ ହିରୋଇନ୍ ହେବୁ କି?" କହିଲା, "ହଁ, ମୋତେ ଓଡ଼ିଆ କହି ଭଲ ଭାବରେ ଆସେନି।" ସେ କାରଣ ଦିଲ୍ଲୀରୁ ପାସ୍ ହେଇକିନା ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ବୋଉ ସିନେମାରେ ସେ ପୁଣି ଅଭିନୟ କଲା।
ତ ଉଷସୀଙ୍କ ଚଳଚ୍ଚିତ୍ର ଜୀବନ ଆରମ୍ଭ ହେବା ପଛରେ ଆପଣଙ୍କର ବଡ଼ ଭୂମିକା
ମୁଁ ତାକୁ ଇନସିଷ୍ଟ କରୁଥିଲି ଯେ ସିନେମାରେ କର, କାରଣ ସେ ସମୟରେ ସେମିତିଆ ମାନେ ସ୍ମାର୍ଟ ଦେଖିବାକୁ ଝିଅ ହେଉଛି ବହୁତ କମ୍ ଥିଲା।
ତ ଏଇ ବେଷ୍ଟ ଫ୍ରେଣ୍ଡ ଯୋଡ଼ିକୁ ଆପଣଙ୍କ ପତ୍ନୀ କେବେ ସନ୍ଦେହ ନଜରରେ ଦେଖିନାହାନ୍ତି ତ?
କେବେ ମୁଁ ସବୁଠୁ ମଜା କଥା ହୁଏ, ଏଇଠି ମୁଁ ଗୋଟେ ଖୁଲାସା କରୁଛି ଯେ ଯେତେବେଳେ ମୁଁ ବାହା ହେଲି, ମୁଁ କହିଲି ବାହାର ଲୋକ କହିବା ପୂର୍ବରୁ ମୁଁ ମୋର ହିଷ୍ଟ୍ରି ଗୁଡ଼ାକ ତା ଆଗରେ ପୁରା ଟୋଟାଲ ଗପିଦେଲି। ପୁରା କହିଲି, ଇଏ ମାନେ ୟାଙ୍କ ସହିତ ହେଉଛି ଭଲ ଫ୍ରେଣ୍ଡ ସାଙ୍ଗ ଥିଲା, ଆଉ ଏଇ ଦୁଇ ତିନି ଜଣଙ୍କ ଉପରେ ଡାଉଟ୍ କେବେ କରିବୁନି। ଯେମିତି ଗୋଟେ ଉଷାସୀ ମିଶ୍ର ଗୋଟେ ଭଲ ସାଙ୍ଗ, ଗୁନଗୁନ ଗୋଟେ ହେଉଛି ମୋର ବହୁତ ଭଲ ସାଙ୍ଗ। ତେଣୁ ଏମାନଙ୍କ ସହିତ ମୁଁ ସେତେବେଳେ ହେଉଛି ରେଗୁଲାରଲି କଥା ହେଉଥିଲି। ମୁଁ କହିଲି, ଏମାନଙ୍କ ସହିତ ଯଦି ତୁ ଡାଉଟ୍ କରିବୁ, ତାହେଲେ ତୁମେ କଷ୍ଟ ପାଇବ, କାରଣ ଏମାନଙ୍କ ସହିତ ମୋର କୌଣସି ପ୍ରକାରର କୌଣସି କଥା ନାହିଁ। ସେମାନେ ହେଉଛନ୍ତି ମୋର ପ୍ରକୃତରେ ସାଙ୍ଗ।
ସେ ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରାକୁ ଗଲେ ଆଉ ଯାତ୍ରାରେ ବହୁତ ଭଲ ପଇସା ମିଳେ, ଇନକମ୍ ଭଲ ହୁଏ। ଆପଣଙ୍କୁ ବି କହିଥିବେ ଆସ ଯାତ୍ରାକୁ, ଆପଣ ଯେମିତି ତାଙ୍କୁ ଫିଲ୍ମକୁ ଆଣିଥିଲେ, ସେ ବି ଆପଣଙ୍କୁ ଯାତ୍ରାକୁ ନେବା ପାଇଁ ଚେଷ୍ଟା କରିଥିବେ।
ଦୀର୍ଘ ବର୍ଷର ଯେଉଁ ସାଙ୍ଗ ରହିଛୁ, ତାର ମୂଳ କଥା ହେଲା ଆମେ ପର୍ସନାଲ ମ୍ୟାଟରରେ, ପ୍ରଫେସନାଲ ମ୍ୟାଟରରେ କେବେ ବି କଥା ହେଇନୁ। କିନ୍ତୁ ମୋର ଯେତେବେଳେ ରିକ୍ୱାରମେଣ୍ଟ ଥାଏ, ମୁଁ କଥା ହୁଏ ଏବଂ ସେଇ ରିକ୍ୱାରମେଣ୍ଟ ସେ ଫୁଲଫିଲ୍ କରିପାରିଲେ ସେ ହେଉଛି କରେ। ଏବଂ ସେ ଷ୍ଟ୍ରେଟ୍ ଫରୱାର୍ଡ଼, ସିଏ ହେଉଛି ଗୋଟେ ମେଲ୍ ପ୍ୟାଟର୍ନର, ତାକୁ କେହି ଫିମେଲ୍ ବୋଲି କାଉଣ୍ଟ ବି କରନ୍ତିନି।
ଗାଳି ପଡ଼ିବ।
ସିଏ ପୁରା ରୋକଠୋକ, ସିଧା ସିଧା କଥା।
ଏବେ ଏଇ ଏପିସୋଡ ପରେ ତ ଆପଣଙ୍କୁ ଗାଳି ଶୁଣିବ।
ଆଉ ସିଏ ବି ଜାଣିଛି, ସିଏ ମୁଁ ଟୋକାଟା ବୋଲି ସିଏ ବି କହେ।
ଆପଣ ଯେତେବେଳେ କ୍ୟାରିୟରର ପିକ୍ରେ ଥିଲେ, କେତେ ପାରିଶ୍ରମିକ ନେଉଥିଲେ?
80,000, 90,000, ଲକ୍ଷେ ମାନେ ବହୁତ ଅଧିକା।
ସର୍ବାଧିକ ପାରିଶ୍ରମିକ ଗୋଟେ ଫିଲ୍ମ ପାଇଁ କେତେ ନେଇଛନ୍ତି?
5 ଲକ୍ଷ ଟଙ୍କା। ମ୍ୟାକ୍ସିମମ୍।
କେତେ ପଇସା କୁହନ୍ତୁନି, କିନ୍ତୁ ବର୍ତ୍ତମାନ ସମୟରେ ଓଲିଉଡର ହାଏଷ୍ଟ ପେଡ୍ ଷ୍ଟାର କିଏ?
ମେ ବି ବାବୁ ନଉଥିବ, ଅନୁଭବ ବି ନଉଥିବ।
ବାବୁସାନ, ଅନୁଭବ ଏମାନେ।
ଅନୁଭବ ନଉଥିବେ।
ବିଭିନ୍ନ ଜାଗାକୁ ଯାଆନ୍ତି ଜଜ୍ ହେଇକି, ରିଆଲିଟି ଶୋ କଥା, ସମ୍ପୂର୍ଣ୍ଣ 100% ସ୍ୱାଧୀନତା ନଥାଏ ଯେ ପ୍ରକୃତ ପ୍ରତିଭାଟିକୁ ଆମକୁ ବାଛିବା ପାଇଁ ଅନେକ ଚାପ ପଡ଼େ। ମାନିବେ ଏ କଥା ସତ ବୋଲି?
ମୁଁ ପାଖାପାଖି ବୋଧେ 25 ଥର ଖଣ୍ଡେ ମୁଁ ଗୋଟେ ମେନ୍ ମେନ୍ ରିଆଲିଟି ଶୋ ଯାହାକୁ କୁହନ୍ତି, ଓଡ଼ିଶାର ଟପମୋଷ୍ଟ ରିଆଲିଟି ଶୋରେ ମୁଁ ଜଜ୍ ଅଛି। ବିଶ୍ୱାସ କରିବେ, ଜଣେ ପରଫର୍ମ କରିବ, ମୁଁ ପଟକିନା ତାକୁ ରେଜଲ୍ଟଟା ଦିଏ, ପଟକିନା ଲେଖିଦିଏ, ସୋ that କି ସାଇଡ଼୍ ଦୁଇ ଜଣ କହିଲେ କାଳେ ପରବର୍ତ୍ତୀ ସମୟରେ ମୋ ଉପରେ ଇନଫ୍ଲୁଏନ୍ସ ହେବ, ମୁଁ ଆଗତୁରା ହେଉଛି ମାର୍କଟା ଦେଇ ଦେଇଥାଏ। ଆଉ ଅନ୍ୟମାନଙ୍କୁ ମୁଁ ଯେତେବେଳେ ହେଉଛି ରେଜଲ୍ଟ ଟୋଟାଲ୍ ହେଇଯାଏ, ମୁଁ କଡ଼ରେ ଲେଖିଦିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କହିକି ସିଗ୍ନେଚର୍ ମାରିକି ତାକୁ ଫଟୋ ଉଠେଇବି, ଚ୍ୟାନେଲକୁ ଧରେଇବି।
ଆଚ୍ଛା, ବେଳେବେଳେ ଅନେକ ଅଭିଯୋଗ ଆସେ ଜଜ୍ମାନଙ୍କ ଉପରେ, ତାତ୍ସଲ୍ୟ କଲା ଭଳି କଥା ହୁଅନ୍ତି। ଆପଣଙ୍କ ପାଇଁ କହୁନି, ଅନେକ ରିଆଲିଟି ଶୋରେ ଅଭିଯୋଗ ଆସେ, ହୁଏ କି ନାହିଁ? ଆଉ ଯଦି ହୁଏ, ମନ ବିଦ୍ରୋହ କରେ କି?
ଉଚିତ ନୁହେଁ, କାରଣ ମୋର ମନେ ପଡ଼ିଯାଏ ମୋର ପ୍ରଥମ ସିନେମା କଥା।
ବହୁତ ବଡ଼ ଡାଇଲଗ୍ ଥିଲା। ସେତେବେଳେ ତ ରିଲ୍ ଚାଲୁଥିଲା ଏବଂ ପ୍ରଡ୍ୟୁସର ଆସିକି କହିବେ, "ଭାଇ, ମାଛ ଖା, ମାଂସ ଖା, ସବୁ ଖା, କିନ୍ତୁ ରିଲ୍ ଖାନା, ମାନେ ରିଟେକ୍ ନେନା।" ଏବଂ ଗୋଟେ ସିନେମାରେ ମୋ ମନେ ଅଛି, ମୁଁ ଗୋଟେ ରିଟେକ୍ ନେଇଗଲି ଏବଂ ପ୍ରଡ୍ୟୁସର ସେପଟୁ ଆସୁଥିଲେ। ସେ ଡାଇରେକ୍ଟର ଏମିତି ଭାବରେ ଚିଲେଇକିନା କହିଲେ, ମୋତେ ଲାଗିଲା ଯେ ମୁଁ ସୁଇସାଇଡ଼୍ କରିଦେବି। ଏ ଡର, ଏ କ୍ଷୋଭ, ଏ ଅପମାନଟା ମୋ ଭିତରେ ଆଜି ପର୍ଯ୍ୟନ୍ତ ବି ଅଛି। ସେଇଥିପାଇଁ ଯେବେ ଗୋଟେ ନୂଆ ଛୁଆଟେ ଆସେ, ମୁଁ ତାକୁ ନିଚା ଦେଖିବା ପାଇଁ କେବେ ଚେଷ୍ଟା କରେନି। ଆପଣଙ୍କ ମାଧ୍ୟମରେ ଗୋଟେ ଖୋଲା ଖୋଲା କରିବା ପାଇଁ କହୁଛି, ଯେଉଁ ପିଲାମାନେ ଆପଣଙ୍କ ଦେଖାଉଥିବେ ଅବିକା ବେଳେବେଳେ ରିଲ୍ସରେ ଆସିଯାଉଛି, ସେମାନେ ଭୁଲ କହିଦେଉଛନ୍ତି, ଜଗନ୍ନାଥଙ୍କୁ କ'ଣ କହିଦେଉଛନ୍ତି, ୟାକୁ କହିଦେଉଛନ୍ତି। ସେମାନେ ଏତେ ପ୍ରେସରରେ ଥାଆନ୍ତି, ସେ ଆନ୍ସର ପରେ ସେମାନେ ଆମମାନଙ୍କୁ ଠିକ୍ କୁହନ୍ତି କି ସେତେବେଳକୁ ସମୟଟା ପଳେଇ ଯାଇଥାଏ।
ତାଙ୍କୁ ଅପଦସ୍ଥ କରା ପରି ସେଇ କ୍ୟାମେରାର ଯୋଉ ସେଇ ଜିନିଷଟିକୁ ପୁଣି ସମସ୍ତଙ୍କ ସାମ୍ନାକୁ ଆଣିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ସିଏ ହେଉଛି ରିଆଲିଟି ଶୋରେ, ସେ ହେଉଛି ଚ୍ୟାନେଲର କଥା। ମନେକର ଆମେ ଗୋଟେ କୋଶ୍ଚିନ୍ଟେ ପଚାରିଦେଲୁ, ଜଗନ୍ନାଥଙ୍କ ଭଉଣୀ କିଏ, ସୂର୍ଯ୍ୟ କୋଉ ପଟୁ ଉଦୟ, ମାନେ ପୁରା ମାନେ ସହଜ କୋଶ୍ଚିନ୍।
Silly question, ସହଜ question।
ସେ କୋଶ୍ଚିନ୍ ଗୁଡ଼ାକ ବି ପିଲାମାନେ ଭୁଲ ଦେଇଦିଅନ୍ତି ଆଣ୍ଡ ଏଇଟା ହିଁ ଚ୍ୟାନେଲ ବାଲା ହିଁ ଦେଖାନ୍ତି।
ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼େ ଓଡ଼ିଆ ଫିଲ୍ମ ଅଛି, କୋଉ ଫିଲ୍ମଟି ଏମିତି ହୃଦୟକୁ ଛୁଇଁଛି ଯେ ଏ ଫିଲ୍ମଟି ମୁଁ 8 ଥର 10 ଥର ମଧ୍ୟ ଦେଖିପାରିବି?
ଡୋରା ଫିଲ୍ମ ମୁଁ ଛୋଟବେଳେ ବାପା ମା ମୋତେ ନେଇକି ଯାଇଥିଲେ। ଭକ୍ତ ସାଲବେଗ ସେମିତି ମୁଁ ହେଉଛି ଛୋଟବେଳୁ ଦେଖିଥିଲି। ଏଇ ଯେଉଁ ଏଇ ଦୁଇଟା ତିନିଟା ସିନେମା ଯେଉଁଟା ଛୋଟବେଳେ ଦେଖିଥିଲି ପ୍ରାରମ୍ଭିକ ପର୍ଯ୍ୟାୟରେ, ସେ କଥା ଗୁଡ଼ାକ ପୁରା ଜୀବନର ଶେଷ ପର୍ଯ୍ୟନ୍ତ ପୁରା ମନେ ରହିବ।
ସତ କହିବେ, ସ୍ତ୍ରୀଙ୍କୁ ଆଉ ଝିଅଙ୍କୁ ନେଇ ଟିକେଟ୍ କରି ଓଡ଼ିଆ ଫିଲ୍ମ କେବେ ଦେଖିଛନ୍ତି?
ନିଶ୍ଚିତ ଭାବରେ। ଏବେ ମୋ ୱାଇଫ୍ ନିଜ ତରଫରୁ ସବୁବେଳେ ସେ କହେ ଯେ ଟିକଟ କରିକି ଆମେ ଯିବା। ଆମେ ନ ଜଣେଇକି ଆମେ ବହୁତ ସମୟ ରାତି 9ଟା ବେଳେ ଯାଇକି ରାତି 1 ବେଳେ ହେଉଛି ଦେଖିକି ସିନେମା ଆସୁ।
ଘରେ ଝଗଡ଼ା ବେଳେ ବେଳେ ହୁଏ ହଜବେଣ୍ଡ ୱାଇଫ ଭିତରେ?
ସେଇଟା ଗୋଟେ ହେଉଛି ଅମୃତ।
ଯାହା ଘରେ ନାହିଁ ସେ ଅମୃତ ଜାଣିନି।
ସେଇଟା ଗୋଟେ ଅଭ୍ୟାସ। ଯୋଉ କୁହନ୍ତିନି ଛୁଆ ମାଡ଼ ଖାଇବା ଗୋଟେ ତାଙ୍କ ଅଭ୍ୟାସ, ସେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନହେଲେ ଗୋଟେ ମଜା ଲାଗିବନି।
କିଏ କାହାକୁ ମନାନ୍ତି?
ହଁ, ଦି ଜଣ ଦି ଜଣ। ସବୁଠୁ ମଜା କଥା, ଦି ଜଣ ହେଉଛି ସିଂହ ରାଶି। ହେଲା, ସିଏ କାଉଁକିନା ହେଲେ ମୁଁ କାଉଁକିନା ହେବି। ଆମ ଭିତରେ ଘଣ୍ଟାଟେ ବୋଧେ କଥାବାର୍ତ୍ତା କେବେ ବନ୍ଦ ହେଇନି। ମାନେ ଇମିଡ଼ିଏଟ୍ ହବ, ଇମିଡ଼ିଏଟ୍ ସଲ୍ଭ।
ତ ଝିଅ ବେଳେ ବେଳେ ମଧ୍ୟସ୍ଥି ଭୂମିକା ନିଭାଏନି?
କିନ୍ତୁ ଆଗରୁ ସିଏ କହିବ, କାହିଁ ବେକାର। ସିଏ ପ୍ରଥମେ ପ୍ରଥମେ ଡରି ଯାଉଥିଲା ଯୋଉ ପାର୍ଟି ଦେଖିକି, ତାପରେ ସିଏ ବି ବୁଝିଗଲାଣି।
ଯଦି ଅଭିନେତା ନ ହେଇଥାନ୍ତେ, ନେତା ବି ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ମୁଁ ଆଡ଼ଭୋକେଟ୍ ହେଇଥାନ୍ତି।
ଆଚ୍ଛା, ପାଠ ବି ପଢିଛନ୍ତି?
କାରଣ ମୁଁ ପାଠ ପଢ଼ିଛି। ମୁଁ ତ ପିଜି କଲି ଫିଲୋସଫିରେ, ତାପରେ ଲ କଲି MS ଲ କଲେଜରେ, ଆଉ ଗୋଟେ କଲି ପିଜି ଡିପ୍ଲୋମା କଲି ହ୍ୟୁମାନ୍ ରାଇଟ୍ସରେ। ଲ ପ୍ରଫେସନ୍ କିଛି ଦିନ ଯାକେ ମୁଁ ହାଇକୋର୍ଟରେ ପ୍ରାକ୍ଟିସ୍ କରିଥିଲି। ମୁଁ ମଧ୍ୟ ଏବେ ଲାଇଫ୍ ମେମ୍ବର ଅଛି ବାର୍ର, ତେଣୁ ପ୍ରାକ୍ଟିସ୍ କରିଥାନ୍ତି।
ପିଲାବେଳର ସବୁଠୁ ବଡ଼ ବାଳୁଙ୍ଗାମିକୁ କେମିତି ମନେ ପକାନ୍ତି?
ଓହୋ ହୋ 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 ହୋ, ଆଉ ବାଳୁଙ୍ଗା ନଥିଲେ ଆପଣ ହିରୋ ହେଇପାରିବେନି, ସତ କଥା କହିବେ। ବହୁତ ଥର ଗଛ ଉପରେ ଚଢ଼ିକି ଗଛ ଭାଙ୍ଗି ଯାଇଛି, ତଳେ ପଡ଼ିକି ବେହୋସ ହେବାର ନଜିର ମଧ୍ୟ ଆମ ଏରିଆରେ ଅଛି। ଆଉ ସବୁଠାରୁ ପ୍ରାଇଡ଼ର ନିଶାନୀ ହେଉଛି ଗୁଡ଼ି ଗୋଟେ କଟିକି ଆସୁଥିବ, ତାକୁ ଆପଣ ଯଦି ଧରିଦେଲେ ସେଦିନ ଆପଣ ଏମିତି ଛାତି ଫୁଲେଇକି ଚାଲିବେ। ଗୁସ୍ତାଣ୍ଡୁ ଖେଳ ବହୁତ ଭଲ ମୁଁ କରେ, ମାନେ ଖେଳେ।
ମାନେ ଗିଲିଦଣ୍ଡା?
ଗିଲିଦଣ୍ଡା, ଗୁସ୍ତାଣ୍ଡୁ।
ଏତେ ସତ କଥା କହିଲେଣି, ଆଉ ଗୋଟେ ସତ କହିବେ, କାହା ପ୍ରତି ଆକର୍ଷଣ ଆସିଥିଲା, ଭଲ ପାଇବା ଆସିଥିଲା?
ନା, ବିଲକୁଲ ନାହିଁ।
ଘର ପ୍ରତି ଡରିକି ଏଇଟା ନାହିଁ କରୁଛନ୍ତି?
ଓ।
ଗୋଟେ ଓପନ କରନ୍ତୁ, ଏତେ ଡରିଲେ ହବନି। ପଡକାଷ୍ଟ ଅନେକ ସତ କହିବା ପାଇଁ ପଡେ। ନା କୁହନ୍ତୁନି।
ନା ମାନେ କାହା ନାଁ ଧରିବି? ସବୁଠୁ ମଜା କଥା ହେଲା, ସେଇଟା ଯଦି ଜୀବନରେ ନଥିବ, ଆଉ ମୁଁ ସମସ୍ତଙ୍କୁ ବି କହେ, ଯିଏ ପ୍ରାରମ୍ଭିକ ସମୟ ଭିତରେ ଏସବୁ କରିନାହିଁ, ନିଶ୍ଚିତ ଭାବରେ ବୁଢ଼ା ବେଳେ ବାହାରିବ। କାରଣ ଜୀବନ କାଳ ଭିତରେ 100% ଆପଣ ପ୍ରେମରେ ପଡ଼ିବେ ଏବଂ ଏଇ ଯେଉଁ ପ୍ରେମର ବିଚ୍ଛେଦ ହେବ, ବିଚ୍ଛେଦ ହେଲେ ସେ ଫ୍ରଷ୍ଟ୍ରେସନ୍ ଆସିବ, ଆପଣ ବଦନାମ ହେବେ। ଇଏ ହେଉଛି ଗୋଟେ ଲାଇଫ୍ର ଗୋଟେ ହେଉଛି ପ୍ରକ୍ରିୟା। ଏ ପ୍ରକ୍ରିୟାଟାକୁ ଆପଣ ୟୁଥ୍ ସମୟରେ ସାରିଦେବା କଥା। ୟୁଥ୍ ସମୟରେ ସାରିଲା ପରେ ତାପରେ ଆପଣ ବାହା ହେବେ। ଯେ ଫେସବୁକ୍ର ସବୁଗୁଡ଼ା ଡିଲିଟ୍ ଆଗେ କଲି, ହ୍ୱାଟ୍ସଆପ୍ ତ ସେତେବେଳେ ନଥିଲା, ଅର୍କୁଟ ଫର୍କୁଟ ଥିଲା ସେତେବେଳେ, ସବୁ ଡିଲିଟ୍ କଲି, ଲାଇଫ୍ରୁ ସବୁ ଡିଲିଟ୍ କଲି, ସ୍ୱଚ୍ଛ ହେଲି, ଗଙ୍ଗା ଜଳରେ ଗାଧେଇଲି। ମୁଁ କହିଲି ନାହିଁ, ଆଜିଠୁ ପାରିବାରିକ ଯେମିତି ସବୁ ସମୟଟା ଗ୍ରେସ୍ ଅଫ୍ ଗଡ଼୍, ଭଗବାନଙ୍କ ଆଶୀର୍ବାଦ, ଛୋଟବେଳଟା ବହୁତ ଏନ୍ଜୟ କରିଛି, ଏଜୁକେସନ୍ ଲାଇନ୍ଟା ବହୁତ ଏନ୍ଜୟ କରିଛି। ମୁଁ ଯେତେବେଳେ ବାସ୍କେଟବଲ୍ ଖେଳିଲି, ସେତେବେଳେ ନ୍ୟାସନାଲ୍ ଖେଳିଲି, ଯେତେବେଳେ ଏନ୍ସିସିରେ ଗଲି, ସେତେବେଳେ RDC camp ଗଲି, ସବୁ ସମୟଟାକୁ ମୁଁ ଏନ୍ଜୟ କରି କରି ଆସିଛି। ତେଣୁ ଏବେକା ସମୟ ହେଉଛି ମୋ ମ୍ୟାରେଡ୍ ଲାଇଫ୍ଟାକୁ ଏନ୍ଜୟ କରିବି। ମ୍ୟାରେଡ୍ ଲାଇଫ୍ ବି ବଢ଼ିଆ ଭାବରେ ଏନ୍ଜୟ କଲି। ଏବେକା ସମୟ ହେଉଛି ଫାଦର ଲାଇଫ୍ଟାକୁ ଏନ୍ଜୟ କରିବି। ଅବିକା ଫାଦର ଲାଇଫ୍ଟାକୁ ବହୁତ ଏନ୍ଜୟ କରୁ।
କିନ୍ତୁ ଗାଳିଟାକୁ ଏନ୍ଜୟ କରିବା ପାଇଁ ପ୍ରସ୍ତୁତ ହେଇକି ରହନ୍ତୁ, କାରଣ ଏଇ ଏପିସୋଡରେ ଆପଣ ଯେତେ ଖୋଲା କଥା ଗୁଡ଼ିଏ କହିଛନ୍ତି, ଘରେ ଗଲେ ଗାଳିଟା ନିଶ୍ଚୟ ପଡ଼ିବ।
ସେ ବାଟ ମଧ୍ୟ ମୁଁ ଆଗରୁ କରିଛି। ମୋ ହିଷ୍ଟ୍ରିଟା ଖୋଲା ଖାତା କରିକି ତାଙ୍କୁ ଅଲରେଡ଼ି ଦେଇଦେଇଛି। ତେଣୁ ଆଉ ମୋର ସେ ଆଉ ଡର ଭୟ, କାଳେ ଧରା ପଡ଼ିଯିବି, ସେ କଥା ନାହିଁ।
କେମିତି ଲାଗିଲା ଆମର ଏ ପୋଡକାଷ୍ଟ ଆପଣଙ୍କୁ?
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଥିଲା। କିଛି ଖୋଲା ହୃଦୟରେ କଥା ହେଲି, କିଛି ଖୋଲା ହୃଦୟରେ ହସିଲି, ସେଇଥିପାଇଁ ଭଲ ଲାଗିଲା।
25ରୁ ଅଧିକ ଲୋକଙ୍କର ଆମେ ଯେଉଁମାନେ ଜଣାଶୁଣା ବ୍ୟକ୍ତିତ୍ୱ, ତାଙ୍କର ପୋଡକାଷ୍ଟ କରିସାରିଲୁଣି, କିନ୍ତୁ ଅନେକ ଖୋଲା କଥା କହନ୍ତି, କିନ୍ତୁ ଆପଣଙ୍କ ପରି ଏତେ ଖୋଲା କଥା କେହି କହିନାହାନ୍ତି। ଇଏ ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟସ୍ ଆପଣଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହେଇଛନ୍ତି, ସମୟ ଦେଇଛନ୍ତି। ଆଉ ହସୁଥାନ୍ତୁ, ଚମକୁଥାନ୍ତୁ, ଲୋକଙ୍କର ସେବା କରୁଥାନ୍ତୁ, ଫିଲ୍ମ ଦୁନିଆକୁ କେମିତି ଆଗକୁ ନେବେ ସେଥିପାଇଁ କାମ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।